लसत्कुण्डलं गोकुले भजमानम्।
ନମାମୀଶ୍ୱରं ସଚ୍ଚିଦାନନ୍ଦରୂପं ଲସତ୍କୁଣ୍ଡलं ଗୋକୁଳେ ଭ୍ରଜମାନम्।
ନମାମୀଶ୍ୱରं ସଚ୍ଚିଦାନନ୍ଦରୂପं ଲସତ୍କୁଣ୍ଡलं ଗୋକୁଲେ ଭଜମାନम्।
ନମାମୀଶ୍ୱରं ସଚ୍ଚିଦାନନ୍ଦରୂପं ଲସତ୍କୁଣ୍ଡलं ଗୋକୁଳେ ଭଜମାନम्।
यशोदाभियोलुखलाधवमानं परं रुष्टमत्यन्ततो धृतगोप्या।
यशोदाभियोलुखलाधवमानं परमृष्टमात्यन्ततो द्रुतगोप्या।
रुदन्तं मुहुर्नेत्रयुग्मं मृजन्तं कराम्भोजयुग्मेन सातङ्कनेत्रम्।
रुदन्तं मुहुर्नेत्रयुग्मामृजं तं कराम्भोजयुग्मेन सतङ्कनेत्रम्।
मुहुश्वासकम्पात्रिरेखाङ्ककण्ठ स्थितग्रह्य दामोदरं भक्तिवधम्।
मुहुश्वासकम्पात्रिरेखाकण्ठ स्थितगह्य दामोदर भक्तिवाद।
इति दृष्ट्वा लीलाभिरानन्दकुण्डे स्वघोषनिमज्जन्तम् अक्षपयन्तम्।
इति दृक्ष्यलीलाभिः आनन्दकुण्डे स्वघोषनिमज्जं तम् आक्षपयन्तम्।
तदीयेक्षिताज्ञेषु भक्तिर्जितत्वं पुनः प्रेमतस्तं सतामिति वन्दे।
तदीयेषु तग्नेषु भक्तिजितत्वं पुनः प्रेमस्ततं सताभूतिवन्दे।
वरं देव मोक्षं न मोक्षावधिं वा न चैनं वृणेऽहं वरे सदपिहा।
वरं देव मोक्षं वा मोक्षं वधिं वा न चाण्यं वृणेह वरे सदपिहा।
इदं ते वपुर्नाथ गोपालबालं सदा मे मनस्याभिराष्ट्रं हि मन्ये।
इदं ते वपुर्नाथ गोपालबालं सदा मे मनस्याभिलाष्टन्ति अन्ये।
इदं ते मुखाम्भोजम् अत्यन्तनीलैः धृतं कुन्तलैः स्निग्धरक्तश्च गोप्या।
इदं ते मुखं भोजात्यन्तनीलैः मुक्तकुण्डलैः स्निग्धरक्तश्च गोप्या।
मुहुश्चुम्बितं बिम्बरक्ताधर मे मनस्याभिराष्ट्रम् अलं लक्ष्यलाभैः।
मुहुश्चुम्बितं बिम्बरक्ताधरा मे मनस्याभिलाषम् अललक्ष्यलाभे।
नमो देव दामोदर अनन्त विष्णु प्रसीद प्रभो दुःख जालधिमग्नम्।
नमो देव दामोदर अनन्त विष्णु प्रसीद प्रभो दुःख ज्वालाधिमाङ्गो।
कृपादृष्टिवृष्टातिदिनं वतानु ग्रहणे समामग्यम् एधक्षिदृष्ट्या।
कृपादृष्टिवृष्ट्याति दिनावतानो ग्रहणे समाम अज्ञाने दृष्ट्या।
कुबेरात्मजौ बद्धमुक्तैव यद्वत् त्वया।
ଭକ୍ତି ସକାମେ ପ୍ରୟଚ୍ଛ, ନ ମୋକ୍ଷେ ଗ୍ରହୋ ମେସ୍ତି ଦାମୋଦରେହା।
ନମସ୍ତେऽस्तु ଦାମ୍ନେ ସ୍ଫୁରଦୀପ୍ତିଧାମ୍ନେ त्वदीयोदराय च विश्वस्य धाम्ने।
ନମସ୍ତେସ୍ତୁ ଦାମ୍ନେ ସ୍ଫୁରଦୀପ୍ତିଧାମ୍ନେ त्वदीयाधराय तु विश्वस्य धाम्ने।
ନମୋ ରାଧିକାयै त्वदीया ପ୍ରିୟାୟ ନମୋ ଅନନ୍ତଲୀଳାୟ ଦେବାୟ ତୁଭ୍ୟम्।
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 ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଜୟ ରାଧା ଦାମୋଦର ରାଧା ଦାମୋଦର ରାଧେ।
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 ଜୟ ଜୟ ପ୍ରଭୁପାଦ ପ୍ରଭୁପାଦ ପ୍ରଭୁପାଦ, ଜୟ ଶ୍ରୀଲ ପ୍ରଭୁପାଦ।
ଜୟ ଜୟ ପ୍ରଭୁପାଦ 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 ପ୍ରଭୁପାଦ।
ଜୟ ଜୟ ଗୁରୁଦେବ ଗୁରୁଦେବ ଗୁରୁଦେବ, ଜୟ ଶ୍ରୀଲ ଗୁରୁଦେବ।
ଜୟ ଜୟ ଗୁରୁଦେବ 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 ଗୁରୁଦେବ।
ନିତାଇ ଗୌର ହରି ବୋଲ ହରି ବୋଲ ହରି ବୋଲ, ନିତାଇ ଗୌର ହରି ବୋଲ।
ନିତାଇ ଗୌର ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ଜୟ ଶ୍ରୀ ଶ୍ରୀ ରାଧା ଦାମୋଦର କି ଜୟ।
ଜୟ।
କାର୍ତ୍ତିକ ମହାମାସ କି ଶ୍ରୀଲ ପ୍ରଭୁପାଦ କି ନିତାଇ ଗୌର ପ୍ରେମାନନ୍ଦେ।
ଜୟ। ଜୟ। ହରି ହରି ବୋଲ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମିଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। समवेत भक्त वृंद की जय। हरे कृष्ण, दंडवत प्रणाम। आज की जो इस कार्यक्रम में आप जुड़े हैं ओडिया भाषा ରେ ଆଜି ଆମେ ଶ୍ରୀ ଦାମୋଦର କଥା ଆଉ କାର୍ତ୍ତିକ ମାସର ମାହାତ୍ମ୍ୟ ବିଷୟରେ ଆମେ ଗତ ରବିବାର ଦିନ ଆମେ ଚର୍ଚ୍ଚା କରୁଥିଲେ, ଆଉ ଆଜି ଆମେ ଏହାକୁ କରିବା। ଯେହେତୁ ଦାମୋଦର ଲୀଳା ପ୍ରଭୁଜୀ ଆଜି ବି ନାହାନ୍ତି, ଆଜି ବି ଅଛନ୍ତି, ସିଏ ବୃନ୍ଦାବନ ଯାତ୍ରାରେ ଯାଇଥିଲେ, ତେଣୁ ସେ ଆଜି ରବିବାର ମଧ୍ୟ ସିଏ ଆସିପାରିବେ ନାହିଁ। ତେଣୁ ତାଙ୍କ ଅନୁପସ୍ଥିତିରେ ଆମେ ଚେଷ୍ଟା କରିବା ଆଜିର ରବିବାରର ଏହି ସନ୍ଧ୍ୟା ସମୟକୁ କିପରି ଭାବରେ ଆମେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଚରଣ କମଳରେ ପ୍ରତି ରବିବାର ଭଳି ଆମେ ଆଜିର ଏହି ରବିବାରକୁ ଆମେ କୃଷ୍ଣଙ୍କ ଚରଣ କମଳ ଉପରେ ସମର୍ପିତ କରି କିଛି କୃଷ୍ଣ କଥା ଶ୍ରବଣ କରିପାରିବା।
ତେଣୁ ଆମେ ଗତ ରବିବାର ଚର୍ଚ୍ଚା କରିଥିଲେ କାର୍ତ୍ତିକ ମାସର ମହିମା ଆଉ କିଭଳି ଭାବରେ ଏଇ କାର୍ତ୍ତିକ ମାସ ଆଉ ରାଧାରାଣୀଙ୍କର ମାସ, ଉର୍ଜା ମାସ, ଆଉ ସବୁ ମାସମାନଙ୍କ ଭିତରେ ଶ୍ରେଷ୍ଠ ମାସ। ଆଉ ଏ ମାସରେ ଆମେ ଯଦି କିଛି ଜପ ତପ ସାଧନା ଏସବୁ ଆମେ କରିବା, ତାର କିପରି ଏହା ଆମକୁ ଫଳପ୍ରଦ, ଏହି ଚର୍ଚ୍ଚା ଆମେ ଗତ ରବିବାର କରିଥିଲେ। କିଭଳି ଭାବରେ କାର୍ତ୍ତିକ ମାହାତ୍ମ୍ୟରୁ ମଧ୍ୟ ଆମେ କିଛି ଟିପ୍ପଣୀ ଆପଣଙ୍କୁ ମୁଁ ରଖିଥିଲି। ତେଣୁ ଆମେ ଗତ ରବିବାର ଚର୍ଚ୍ଚା କରୁଥିଲେ ଯେ ଦାମୋଦର ଲୀଳା, ଆଉ ଦାମୋଦର ଲୀଳା କ'ଣ, ଆଉ ଏଇ ଦାମୋଦର ଅଷ୍ଟକ ଆମେ ଯେଉଁ ବର୍ତ୍ତମାନ ପାଠ କଲେ, ଏହାକୁ କୁହାଯାଏ ଦାମୋଦର ଅଷ୍ଟକ। ତ ଏହି ଦାମୋଦର ଅଷ୍ଟକ ଏହାକୁ ସତ୍ୟବ୍ରତ ମୁନି, ୟାକୁ ନାରଦ ମୁନି ଏବଂ ଶୌନକାଦି ଋଷିଗଣଙ୍କୁ ଏହି ଦାମୋଦର ଲୀଳା ପ୍ରଥମ କରି ସେ କହିଥିଲେ। ଆଉ ଏହାପରେ ଆଜି ଆମେ ଏଇ କଥାକୁ ପ୍ରତିବର୍ଷ କାର୍ତ୍ତିକ ମାସରେ ଗାନ କରୁଛେ। ଆଉ ୟାର ମହିମା ବହୁତ ଅପାର ମହିମା। ତ ଏଇ ଦାମୋଦର ଲୀଳାର ଆମେ ପ୍ରଥମେ ଦେଖୁଛେ ଯେ କ'ଣ, ନମମ୍ ଈଶ୍ୱରମ ସଚ୍ଚିଦାନନ୍ଦ ରୂପମ, ନମମ୍ ଈଶ୍ୱରମ ସଚ୍ଚିଦାନନ୍ଦ ରୂପମ ଲସତ୍ କୁଣ୍ଡଳମ ଗୋକୁଳେ ଭ୍ରାଜମାନମ। ତ ପ୍ରଥମ ପଦ ହେଉଛି ଆକ୍ଚୁଆଲି ମଙ୍ଗଳାଚରଣ। ଆମେ ଏଇ ଯେଉଁ ଗୀତ ଗାଇଲେ ବର୍ତ୍ତମାନ, ଏଥିରେ ହେଉଛି ପ୍ରଥମ ପଦ ହେଉଛି ମଙ୍ଗଳାଚରଣ। ଯିଏ ପୂର୍ଣ୍ଣ ପୁରୁଷୋତ୍ତମ ଭଗବାନ, ତାଙ୍କୁ ଶତ ଶତ ନମନ, ତାଙ୍କୁ ନମସ୍କାର। ଯିଏ ସିଏ କିଏ? ଯିଏ ଲସତ କୁଣ୍ଡଳମ ସତଚିତ ଆନନ୍ଦ ବିଗ୍ରହ ସ୍ୱୟଂ, କିନ୍ତୁ ଯାହାଙ୍କର କୁଣ୍ଡଳ ତାଙ୍କ ଗାଲରେ ଯେତେବେଳେ ବାଜୁଛି ଆଉ ହଲ ହଲ ହେଇକିରି ଲସ ଲସ ହେଇକିରି ହଲୁଛି, ଆଉ ଏହିପରି ଭାବରେ ସେ ଗୋକୁଳରେ କ'ଣ କରୁଛନ୍ତି? ଗୋକୁଳରେ ତାଙ୍କର ଉପସ୍ଥିତି ହୋଇଛି। ତ ଗୋକୁଳ, ବୃନ୍ଦାବନର ଯେଉଁ ସ୍ଥାନ ଗୋକୁଳ, ସେ ଗୋକୁଳରେ ଭଗବାନ ଶ୍ରୀକୃଷ୍ଣ ନନ୍ଦ ମହାରାଣୀ, ନନ୍ଦ ଆଉ ମହାରାଣୀ ଯଶୋଦା ତାଙ୍କ ଗର୍ଭରେ ଜନ୍ମ ହୋଇଛନ୍ତି। ଆଉ ସେ ତାଙ୍କର ବାଲ୍ୟ ଲୀଳାକୁ ଆସ୍ୱାଦନ କରିବା ପାଇଁକି ସେ କ'ଣ କରୁଛନ୍ତି? ଏହି ଦାମୋଦର ଲୀଳା ଭଗବାନ ନିଜେ କରିଛନ୍ତି। ତେଣୁ ଆମେ ଦେଖୁଛେ ଯେତେବେଳେ ଭଗବାନ କୃଷ୍ଣ, ଲୋକମାନଙ୍କ ମନରେ ବହୁତ ପ୍ରକାରର ଅଲଗା ଅଲଗା ପ୍ରଶ୍ନ ଆସୁଛି କୃଷ୍ଣଙ୍କୁ ନେଇକି। ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କୁ ନେଇକିରି ଯଦିଓ ଲୋକମାନଙ୍କ ମନରେ ପ୍ରଶ୍ନ ବହୁତ କମ୍, କିନ୍ତୁ କୃଷ୍ଣଙ୍କୁ ନେଇକି ଲୋକମାନଙ୍କ ମନରେ ବହୁତ ପ୍ରଶ୍ନ। କୃଷ୍ଣ କାହିଁକି ଏମିତି କଲେ, କୃଷ୍ଣ କାହିଁକି ସେମିତି କଲେ, କୃଷ୍ଣ କାହିଁକି ଚୋରି କଲେ, କୃଷ୍ଣ କାହିଁକି ବହୁତ ମହିଳାଙ୍କ ସାଙ୍ଗରେ, ବହୁତ ପତ୍ନୀଙ୍କ ସାଙ୍ଗରେ, ବହୁତ ବିବାହିତ ମହିଳାଙ୍କ ସାଙ୍ଗରେ ସିଏ କାହିଁକି ଏ ପ୍ରକାରର ସମ୍ପର୍କ ରଖିଲେ, ତାଙ୍କୁ କାହିଁକି ଏନ୍ଜୟ କଲେ? ତ ୟା ବିଷୟରେ ଆମେ ବିସ୍ତାର ରୂପରେ ଚର୍ଚ୍ଚା କରିବା, କେମିତି ଭଗବାନ ଶ୍ରୀକୃଷ୍ଣ, ପୂର୍ଣ୍ଣ ପୁରୁଷୋତ୍ତମ ଶ୍ରୀକୃଷ୍ଣ, ଯିଏ ଏ ଜଗତର ପତି, ଏ ବ୍ରହ୍ମାଣ୍ଡର ଯିଏ ନାୟକ, ସିଏ କ'ଣ କରିଛନ୍ତି? ସିଏ ଗୋଟେ ଛଡ଼ି, ଗୋଟେ ବାଡ଼ି ତାଙ୍କର ମା ଧରିକି ଧାଇଁଛନ୍ତି ଆଉ ସେ କାନ୍ଦି କାନ୍ଦିକିରି ଦୌଡ଼ିଛନ୍ତି। ଯଶୋଦା ଭିଓ, ଯଶୋଦାର ଭୟରେ ଯଶୋଦା ଭିଓ ଲୁଖଲ ଧାବମାନ, ଯଶୋଦା ଭିଓ ଲୁଖଲ ଧାବମାନଂ ପରମ ମୃଷ୍ଟ ଅତ୍ୟନ୍ତ ତୋ ଧୃତ୍ୟ ଗୋପ୍ୟା। ତ ଉଖଳ କହିଲେ କ'ଣ ନା ସେ ଯେଉଁ ଦହି ଘଷାଯାଏ, ତାର ସେ ଯେଉଁ ଦହି ଘଷାର ସେ ଯେଉଁ ବଡ଼, ବହୁତ ବଡ଼ ସେ ଇଏଟା ଘଷିବାର ସେ ଯେଉଁ କ'ଣ କୁହାଯାଏ ତାକୁ, ଖୁଆ। ତ ସେ ଦହି ଘଷା ଖୁଆର ବଡ଼ ବଡ଼ଟା, ସେ ତ ବହୁତ ବଡ଼। ତେଣୁ ସେ ବଡ଼ ଖୁଆରେ କ'ଣ କରିଛନ୍ତି? ଭଗବାନଙ୍କୁ ବନ୍ଧା ଯାଇଅଛି। ତ ଏଇ ପ୍ରକାର ଜିନିଷ ଲୋକମାନଙ୍କୁ ବହୁତ ଭ୍ରମିତ କରୁଛି। ଏହା କେସେ ସମ୍ଭବ ହେ? ଇଏ କିପରି ଭାବରେ ସମ୍ଭବ? ଯିଏ ଭଗବାନ, ଯିଏ ପୂର୍ଣ୍ଣ ପୁରୁଷୋତ୍ତମ ଭଗବାନ, ଯାହାର ଭୟରେ ମତ ଭକ୍ତ୍ୟା ବାତ ବର୍ୟମ ସୂର୍ଯ୍ୟମ ସ୍ତପତି, ମତ ଭୟାତ ଦହତି ଅଗ୍ନି ବର୍ଷତି ଇନ୍ଦ୍ର ମୃତ୍ୟୁଶ୍ଚରତି ମତ ଭୟାତ। ଯାହାର ଭୟରେ ଅଗ୍ନି ଦହନ କରୁଛି, ଯାହାର ଭୟରେ ମୃତ୍ୟୁ ଯମରାଜ ତାଙ୍କର ଡ୍ୟୁଟି ପ୍ରପରଲି କରୁଛନ୍ତି, ସିଏ ଆଜି ଗୋଟେ ଛଡ଼ି ଧରିକିରି ତାଙ୍କର ମା ଗୋଡ଼େଇଛନ୍ତି, ଆଉ ସିଏ ସେ ଛଡ଼ି ଡରରେ ସେ ଦୌଡ଼ିଛନ୍ତି। ତ ବର୍ତ୍ତମାନ ଆମେ ୟାକୁ ଦେଖିବା। ଏହା ଶ୍ରୀମଦ ଭାଗବତମ, ଶ୍ରୀମଦ ଭାଗବତମର ଦଶମ ସ୍କନ୍ଧରେ 9 ଚାପ୍ଟର, ଚାପ୍ଟର ନମ୍ବର 9ରେ ଇଏ ଅଛି, ଯଶୋଦା କେମିତି ତାଙ୍କର ପୁତ୍ର ଶ୍ରୀକୃଷ୍ଣଙ୍କୁ ବାନ୍ଧୁଛନ୍ତି। ତ ବର୍ତ୍ତମାନ ଏଇ ଲୀଳାରେ ପ୍ରବେଶ କରିବା ପୂର୍ବରୁ ମୁଁ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କରୁଛି, ଶ୍ରୀଲ ପ୍ରଭୁପାଦଙ୍କୁ ପ୍ରାର୍ଥନା କରୁଛି, କୃପାବଶ ମୁଝେ ଶକ୍ତି ପ୍ରଦାନ କରେ ଆଉ ମୋ ମୁଖରେ ଆସି କିଛି ଆପଣମାନଙ୍କୁ ଲୀଳା କହିବା ପାଇଁ ବର୍ଣ୍ଣନା କରେ। କାରଣ ଇଏ ଅତ୍ୟନ୍ତ ରମଣୀୟ, ଅତ୍ୟନ୍ତ ଦିବ୍ୟ ଲୀଳା। ସାଧାରଣ ମନୁଷ୍ୟର ଇଏ ଦୃଷ୍ଟିଗୋଚରରେ ଆସିବା, ସାଧାରଣ ମନୁଷ୍ୟ ଏହାକୁ ବୁଝିବା ବହୁତ କଷ୍ଟ। କିନ୍ତୁ ଭଗବାନ କାହିଁକି ଏପରି ଲୀଳା କରିଛନ୍ତି ନା, ଭଗବାନ ଆମ ଭଳି ସାଧାରଣ ବଦ୍ଧଜୀବମାନଙ୍କୁ, ଆମକୁ ଯଦି ବେଦାନ୍ତ, ଆମକୁ ଯଦି ବେଦ, ଏସବୁ ବ୍ରହ୍ମ, ଏସବୁ ଜ୍ଞାନ କୁହାଯିବ, ଆମେମାନେ ବୁଝିପାରିବାନି, ଆମେ ସବୁ ଶୁଣିବାରେ ଇଚ୍ଛୁକ ନୁହେଁ। ତେଣୁ ଭଗବାନ ଏଇ ପ୍ରକାରରେ ବାଲ୍ୟ ଲୀଳା କରିଛନ୍ତି। କିଏ କାହା ଛୋଟ ପିଲାର ହରକତ, ଛୋଟ ଛୁଆର ନଟଙ୍କି ଦେଖିବାକୁ କାହାକୁ ବା ଭଲ ନ ଲାଗେ? ଅତୀବ ରମଣୀୟ ଲୀଳା। ଯେତେବେଳେ ଛୋଟିଆ ଶିଶୁ ଜନ୍ମ ହୋଇଯାଏ, ତାକୁ ଦେଖିବାକୁ ବହୁତ ବନ୍ଧୁବାନ୍ଧବ ଆସନ୍ତି। ତା ଗାଲରେ ଟିକେ ହାତ ମାରି ଦିଅନ୍ତି, କିଏ ତାକୁ ଟିକେ ଗେଲ କରିଦିଅନ୍ତି, କାରଣ ଶିଶୁ ସର୍ବ ଆକର୍ଷଣୀୟ। ତ ସେଇ ପ୍ରକାରରେ ଭଗବାନ ନିଜର ଶିଶୁ ରୂପରେ ସିଏ ଲୀଳା କରୁଛନ୍ତି। ତାର ଦୁଇଟା କାରଣ କ'ଣ ନା, ଭଗବାନ ସ୍ୱୟଂ ବାତ୍ସଲ୍ୟ ଭାବର ଲୀଳାକୁ ରସ ଆସ୍ୱାଦନ କରୁଛନ୍ତି। ଆଉ ଦ୍ୱିତୀୟ କାରଣ କ'ଣ? ଜୀବେର କାରଣେ ଆସିଆ ପ୍ରପଞ୍ଚେ ଲୀଳା କଇଲ ସୁବିସ୍ତାର। ତ ଜୀବ ପାଇଁକି ଭଗବାନ ଯଦି ଲୀଳା ନ କରିବେ ତ ଜୀବ କ'ଣ ଶୁଣିବ? ଶ୍ରବଣ ନହେଲେ ଜୀବ କେମିତି ମୁକ୍ତି ପାଇବ? କେମିତି ଭଗବାନଙ୍କ ପ୍ରତି ପ୍ରେମ ଜାଗ୍ରତ କରିବ? ତେଣୁ ସେଥିପାଇଁକି ଭଗବାନ କ'ଣ କରିଛନ୍ତି? ଏହି ଲୀଳାକୁ ରଚିଛନ୍ତି। ତୃତୀୟ କାରଣ କ'ଣ, କାହିଁକି ଭଗବାନ ଏ ଲୀଳା ରଚିଛନ୍ତି? କାରଣ ଭଗବାନ ସବୁବେଳେ କଣ୍ଟ୍ରୋଲର, ନିୟନ୍ତ୍ରକ, ଆଉ ଭୋକ୍ତା ଭୋଗୀ, ଆଉ ସର୍ବସମ୍ପଦର ଅଧିକାରୀ। ଏ ପ୍ରକାର ଭାବରେ ଭଗବାନଙ୍କୁ ରସ ଆସୁନାହିଁ, ତାଙ୍କୁ ଆନନ୍ଦ ଆସୁନାହିଁ। ସେ ଚାହୁଁଛନ୍ତି ମୁଁ ବି ଟିକେ କ'ଣ କରିବି ନା, ମୁଁ ଏଇ ପ୍ରକାରରେ ଛୋଟିଆ ଶିଶୁ ହେଇକିରି ଏଇ ପ୍ରକାରର ଲୀଳା ଦ୍ୱାରା ସେ ଆନନ୍ଦ ନେବାକୁ ଚାହୁଁଛନ୍ତି। ସାଧାରଣତଃ ଯେମିତି ଯେଉଁ ପ୍ରକାରରେ ଆପଣ ଦେଖିବେ ଯେ ଗୋଟିଏ ଧରନ୍ତୁ ଭାରତର ପ୍ରଧାନମନ୍ତ୍ରୀ ବା ଭାରତର ରାଷ୍ଟ୍ରପତି, ସିଏ ବହୁତ ବଡ଼ ବ୍ୟକ୍ତି ଭାରତ ପାଇଁକି, ଆଉ ତାଙ୍କ ଅଫିସରେ ତାଙ୍କ ପାଖକୁ ଭେଟ ହେବାକୁ, ଦେଖା କରିବା ପାଇଁକି ବହୁତ ବହୁତ କଟକଣା, ବହୁତ ସିକ୍ୟୁରିଟି ସିଷ୍ଟମ। କିନ୍ତୁ ସିଏ ଯେତେବେଳେ ତାଙ୍କ ଘରକୁ ଆସନ୍ତି, ଘରେ ତାଙ୍କର ନାତି ଘୋଡ଼ା ହେଇକିରି ତାଙ୍କ ଉପରେ ବସିଯାଏ ଆଉ କହେ କି ଜେଜେ ଜେଜେ, ଟିକେ ମୁଁ ଘୋଡ଼ା ଉପରେ ବସିବି, ତମେ ଟିକେ ଘୋଡ଼ା ହେଲ। ତ ଏଇ ପ୍ରକାର ବାତ୍ସଲ୍ୟ ପ୍ରେମରେ ରାଷ୍ଟ୍ରପତି କ'ଣ କରୁଛନ୍ତି ନା, ଘୋଡ଼ା ହେଇଯାଉଛନ୍ତି। ତାଙ୍କ ଉପରେ ତାଙ୍କ ନାତି ବସୁଛି, ସେ କହୁଛନ୍ତି ଘୋଡ଼ା ଏଠିକି ଚାଲ, ଘୋଡ଼ା ସେଠିକି ଚାଲ। ତ ଏହି କଥାକୁ ଯଦି ଜଣେ କେହି ବ୍ୟକ୍ତି ନ ଜାଣିଥିବ, ସିଏ ଦେଖିବ ଆରେ ବାବା, ଭାରତର ରାଷ୍ଟ୍ରପତି ଗୋଟେ ଘୋଡ଼ା ହେଇଛି, ତାକୁ ଗୋଟେ ପିଲା କିଏ ବସେଇକି ତାକୁ ଘୋଡ଼ା କରେଇଛି, ଓହୋ ହୋ, ଏମିତି କେମିତି ସମ୍ଭବ? ଇଏ ତାହେଲେ ରାଷ୍ଟ୍ରପତି ନୁହଁ। ହଁ, ଏ ବ୍ୟକ୍ତି ରାଷ୍ଟ୍ରପତି ନୁହଁ ତାହେଲେ। କାହିଁକି ନା ଏହା ଯେଉଁ ବ୍ୟକ୍ତି ଜାଣିପାରେନି ଏହା କାହିଁକି ହୁଏ, ହଁ ନା ଭଗବାନ ମଧ୍ୟ ତାଙ୍କର ପର୍ସନାଲ, ତାଙ୍କର ବ୍ୟକ୍ତିଗତ ଜୀବନରେ ସେ ତାଙ୍କର ଲୀଳା କରିକି ସେ ଲୀଳାକୁ ଆସ୍ୱାଦନ କରିବାକୁ ଚାହାନ୍ତି। ଭକ୍ତମାନଙ୍କ ସହିତ ବହୁତ ପ୍ରକାର ଲୀଳା, କାରଣ ଭକ୍ତମାନେ ଭଗବାନଙ୍କୁ ଏହି ପ୍ରକାର ଲୀଳା କରିବା ପାଇଁକି ଚାହାନ୍ତି। କିଏ ଭଗବାନଙ୍କୁ ପୁତ୍ର ରୂପରେ ଚାହେଁ, କିଏ ଭଗବାନଙ୍କୁ ସଖା ରୂପରେ ଚାହେଁ, କିଏ ଭଗବାନଙ୍କୁ ଅଲଗା ଅଲଗା ଭାବରେ ଭଜିବା ସେବିବା ପାଇଁ ଯେହେତୁ ଚାହେଁ, ତେଣୁ ଭଗବାନ କ'ଣ କରନ୍ତି? ଯେ ଯଥା ମା ପ୍ରପଦ୍ୟନ୍ତେ, ଯିଏ ଯେମିତି ଭଗବତ ଗୀତାରେ କୁହାଯାଉଛି, ଯେମିତି ଯିଏ ଭଗବାନଙ୍କୁ ଚାହୁଁଛି, ଭଗବାନ ସେଇ ପ୍ରକାରରେ ତାର ଇଚ୍ଛାକୁ ପୂରଣ କରୁଛନ୍ତି। ତେଣୁ ଏଠାରେ ଆମେ ଦେଖିବା ଯେ ଭଗବାନ ସ୍ୱୟଂ ପୂର୍ଣ୍ଣ ପୁରୁଷୋତ୍ତମ କୃଷ୍ଣ କ'ଣ କରୁଛନ୍ତି ନା, ଯେତେବେଳେ ତାଙ୍କର ମା ଯଶୋଦା ସ୍ତନପାନ କରାଉଛନ୍ତି କୃଷ୍ଣଙ୍କୁ, କୃଷ୍ଣ ଶୋଇଥିଲେ, ଶୟନ କକ୍ଷରୁ ଉଠିଲେ, ଉଠିଲା ପରେ ମା ଯଶୋଦାଙ୍କ ପାଖକୁ ଆସିଲେ। ହଁ, କ୍ରନ୍ଦନ କରିକି ମା ମା, ଛୋଟ ପିଲାମାନେ ଉଠିଲେ ତ କ୍ରନ୍ଦନ କରନ୍ତି, ଆଉ ମା ମା ଡାକିକରି ସେ ପହଞ୍ଚି ଆସିଲେ ମା ଯଶୋଦାଙ୍କ ପାଖରେ। ଆଉ ତାଙ୍କ ପାଖରେ ଆସିକି ପହଞ୍ଚିଲା ପରେ ସେ କ'ଣ କଲେ? ମା ଯଶୋଦା ସ୍ତନପାନ କରାଉଛନ୍ତି। ଏହି ସମୟରେ ଯଶୋଦା ମା କ'ଣ ଭାବିଛନ୍ତି ନା, ମୋ ପୁଅ ବୋଧେ ବାହାରେ ତାକୁ ମୋତେ ଘରେ ସ୍ୱାଦିଷ୍ଟ ମାଖନ ତାକୁ ମିଳୁନି। ସ୍ୱାଦିଷ୍ଟ ମାଖନ ତାକୁ ଯେହେତୁ ନ ମିଳୁଛି, ସେ ବାହାରୁ ଯାଇକରି କ'ଣ କରୁଛି ନା, ସେ ଏହି ପ୍ରକାରରେ ଚୋରି କରିକିରି ମାଖନ ଖାଉଛି। ଆଉ ତେଣୁ ମୁଁ ଘରେ ମୋର ସ୍ୱାଦିଷ୍ଟ ମାଖନ ମୁଁ କେମିତି କରିବି ନା, ସେ କ'ଣ କଲେ ନା, ତାଙ୍କର ସବୁଠୁ ଯେଉଁ ଗାଈ, 9 ଲକ୍ଷ ଗାଈ ଥିଲେ ନନ୍ଦ ମହାରାଜଙ୍କର, ସେ 9 ଲକ୍ଷ ଗାଈରୁ ସବୁଠୁ ଶ୍ରେଷ୍ଠ ଗାଈ ହେଉଛି କିଏ ନା ପଦ୍ମଗନ୍ଧା ଗାଈ। ପଦ୍ମଗନ୍ଧା ଗାଈଠାରୁ ସେ ଯେଉଁ କ୍ଷୀର, ସେ କ୍ଷୀରକୁ ଦୁଗ୍ଧ, ସେ ଦୁଗ୍ଧକୁ ସେ କ'ଣ କଲେ, ବସେଇଥିଲେ ଚୁଲାରେ। ସେ ଚୁଲାରେ କ'ଣ ନା କ୍ଷୀରଟା ଉତରିବାକୁ ଯାଉଥିଲା, କ୍ଷୀର ଉତରି ନଥିଲା। ସେ ଭାବିଲେ ମୋ ପିଲା ସ୍ତନପାନ କରୁଛି, ତାକୁ ଯଦି ଧରିକି ଉଠିକିରି ଜୋରେ ଯିବି ମୁଁ, ପୁଅଟି ପୁତ୍ରର ମୋର ପଡ଼ିଯିବ। ଆଉ ଯଦି ପୁଅକୁ ସେଇଥିପାଇଁ କ'ଣ କଲେ ନା ତଳେ କୃଷ୍ଣଙ୍କୁ ରଖିଦେଲେ, ରଖିଦେଇକିରି ଗଲେ କ୍ଷୀର ଟିକେ ଆଣିବା ପାଇଁ। କିନ୍ତୁ ଭଗବାନ କ'ଣ ଭାବିଲେ ଦେଖନ୍ତୁ, ଭଗବାନ କୃଷ୍ଣ ଏଠି ଏ ପ୍ରକାର ଲୀଳା ରଚୁଛନ୍ତି, ତେଣୁ ତାଙ୍କର ଭାବନା ଏଇ ପ୍ରକାର। ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି ଯେ प्रभु जी, आज का ये कथा जो है अभी ओडिया में चल रहा है। मैं क्षमा चाहता हूँ, ये दामोदर लीला की कथा है, ओडिया भाषा में थोड़ा सा संडे को चलता है। और आप जो रात का हमारा 10 बजे का भागवत तक की कथा, भगवत गीता रात का 10 बजे का चलेगा। अभी थोड़ा सा अगर आप कोशिश करेंगे समझने की, अगर आपकी है तो आप जुड़े रहिए। अभी परंतु उड़िया लैंग्वेज में ही चल रहा है। तो इसी प्रकार से ଯେବେ ମା ଯଶୋଦା କୃଷ୍ଣଙ୍କୁ ତଳେ ରଖିକରି ଶୁଆଇ ଦେଇକରି ଚାଲିଗଲେ କ୍ଷୀର ଆଣିବା ପାଇଁ, ଭଗବାନ କୃଷ୍ଣ ଏତେ କ୍ରୋଧିତ ହୋଇଗଲେ। ଏଠି ଜଣେ ପ୍ରଶ୍ନ ପଚାରିପାରେ, ଭଗବାନ ଯେ ରାଗ ବିବର୍ଜିତ, କାମ ବିବର୍ଜିତ, ବୈରାଗ୍ୟ ବିବର୍ଜିତ, ସବୁ ପ୍ରକାରର ଯିଏ ନିର୍ବିକାର, ଇଏ କେମିତି କ୍ରୋଧିତ ହେଇଗଲେ? ନା, ଏଠି ଏହା ହେଉଛି ଲୀଳା, ଭଗବାନଙ୍କର ଲୀଳା ଶକ୍ତି। ଭଗବାନଙ୍କର ଲୀଳା ଶକ୍ତି ବଳରେ ଏଠି କ'ଣ କଲେ ନା ଭଗବାନ ସେ କ'ଣ କରୁଛନ୍ତି ନା କ୍ରୋଧିତ ହେଇଯାଇଛନ୍ତି। ଆଉ କ୍ରୋଧିତ ହେଇକିରି ମା ଯଶୋଦା କାହିଁକି ମୋତେ ଛାଡ଼ିକିରି ସେ ଗଲେ କ୍ଷୀର ଉତରାଇଟାକୁ ବଞ୍ଚାଇବା ପାଇଁ? 1 ଲିଟର ଗୋଟେ ଡ୍ରପ୍ କ୍ଷୀର ଟିକେ ଚୁଲିରୁ ବୋହିକି ପଡ଼ିଯିବ, କିନ୍ତୁ ମୋତେ ସ୍ତନପାନ କରାଇବାକୁ ଛାଡ଼ିଦେଲେ, ମୋତେ କ'ଣ କରିଦେଲେ, ଅବହେଳା କରିଦେଲେ ମୋର ଶିଶୁ ରୂପ ଶିଶୁକୁ ଯତ୍ନ କରିବା ପାଇଁ। କୃଷ୍ଣ କ'ଣ କଲେ? ସେଠୁ ରାଗିଗଲେ। କୃଷ୍ଣ ରାଗିକରି ସେ ଆସିଲେ ଆଉ ଗୋଟିଏ ଯେଉଁ ଦଧି ମଖନର ଭାଣ୍ଡ ଆଉ ମାଠିଆ ସେ ଶିକା ଦ୍ୱାରା ଓହଳା ହେଇଛି ଗୋଟିଏ ଘରେ। ସେ କ'ଣ କଲେ, ପଥର ମାଧ୍ୟମରେ ତାକୁ ତାର ତଳ ବାଟୁ କଣା କରିଦେଲେ। ଆଉ ତଳ ବାଟୁ ଯେତେବେଳେ କଣା କରିଦେଲେ, କ'ଣ ହେଲା ନା ସବୁ ମାଖନ ସବୁ ଯାହା ବୋହିଲା ବୁଣିଲା ଘର ଯାକ। ଆଉ ତାପରେ କ'ଣ କଲେ ନା ଦେଖିଲେ ମା ଯଶୋଦା ପଳେଇ ଆସିବ, ସେ କ'ଣ କଲେ ନା ତା ପରବର୍ତ୍ତୀ ରୁମ୍କୁ ପଳେଇଗଲେ। ଆଉ ସେଠି କ'ଣ କଲେ ନା ସେ ଯେଉଁ ପୁରୁଣା ଫ୍ରେଶ୍ ମାଖନ ନଥିଲା ତ ଆଗର ପୂର୍ବ ଦିନର ମାଖନ ଥିଲା, ସେ ମାଖନରୁ ହାତ ବୁଡ଼େଇକି ନିଜେ ମାଖନ ଖାଇଲେ। ଆଉ କିଛି ମାଖନ କ'ଣ କଲେ ନା ମାଙ୍କଡ଼ମାନଙ୍କୁ ସବୁ ଖୁଆଇଲେ। ସବୁ ବନ୍ଦର ମାଙ୍କଡ଼ମାନେ ଥିଲେ, ସେ ମାଙ୍କଡ଼ମାନଙ୍କୁ ସବୁ ଖୁଆଇଲେ। ଆଉ କ'ଣ କଲେ ନା ମାଙ୍କଡ଼ମାନେ, ମା ଯଶୋଦା କ'ଣ କରିଛନ୍ତି, ପଛପଟୁ ଆସୁଛନ୍ତି ଆଉ ଦେଖିକରି କୃଷ୍ଣ କୁଆଡ଼େ ଗଲେ, ପାଦ ଚିହ୍ନ ପଡ଼ିଛି ଘର ଯାକ ମାଖନରେ। ତେଣୁ କୃଷ୍ଣ ଯେତେବେଳେ ଆସିଲେ, ଯେତେବେଳେ ଯଶୋଦା ମା ଆସିଲେ, ଆଉ ମାଙ୍କଡ଼ମାନେ କ'ଣ କଲେ, ଯଶୋଦା ମାଙ୍କୁ ଦେଖିକରି ମାଙ୍କଡ଼ମାନେ ଟିକେ ତାଙ୍କ ଆଖି ସବୁ ଭୟଭୀତ ହେଇଗଲା, ସବୁ ଏମିତି ବଡ଼ ବଡ଼ ଆଖି କରିଦେଲେ ସବୁ ମାଙ୍କଡ଼ମାନେ। ତ ସେଠୁ କ'ଣ ହେଲା ନା ଯଶୋମତୀ ମା ଆସୁଥିବାର କୃଷ୍ଣ ଜାଣିପାରିଲେ, କାରଣ ମାଙ୍କଡ଼ମାନେ ତ ହେଲେ ଭଲରେ ଖାଉଥିଲେ ସବୁ, ବର୍ତ୍ତମାନ କାହିଁକି ଡରି ଯାଇଛନ୍ତି? କୃଷ୍ଣ ପଛକୁ ଦେଖିଲା ବେଳକୁ ଯଶୋମତୀ ମା ଗୋଟିଏ ବାଡ଼ି ଧରିକିରି, ପାଞ୍ଚଣ ଧରିକିରି ପଛପଟେ ଆସୁଛନ୍ତି। ତେଣୁ ଭଗବାନ କୃଷ୍ଣ କ'ଣ କଲେ, ଧାବମାନ ଧାବମାନ ଗୋକୁଳେ ଧାବମାନ। ତ ସେ ଘର ଭିତରୁ ବର୍ତ୍ତମାନ ସେ ବାହାର ଆଡ଼କୁ ବାହାରୁଛନ୍ତି। କାହିଁକି ବାହାରୁଛନ୍ତି ନା ଘର ଭିତରେ ଏକା ଏକା ମାରି ପକେଇବେ, ଘରେ ବାହାରକୁ ପଳେଇଲେ ମାତା ରୋହିଣୀ ଆଉ ଅନ୍ୟାନ୍ୟ ଗୋପୀ ଗୋପାଙ୍ଗଣା ଅନ୍ୟାନ୍ୟ ଦାସୀ ଏମାନଙ୍କ ପାଖକୁ ପଳେଇଗଲେ, ଆଉ ଗହଳ ଚହଳରେ ଆଉ ମା ମୋତେ ମାରିପାରିବେନି। ତ ଏହି ପ୍ରକାରରେ ଆମେ ଆମ ଚେତନାରେ ବୁଝିବା ଆବଶ୍ୟକ ଯେ ଯେଉଁ ବ୍ୟକ୍ତି ପୂର୍ଣ୍ଣ ପୁରୁଷୋତ୍ତମ ପରମ ସତ୍ୱ, ସେ କି ପ୍ରକାର ଏହି ପ୍ରକାରରେ ବାତ୍ସଲ୍ୟ ଲୀଳାରେ ରସ ଆସ୍ୱାଦନ କରୁଛନ୍ତି। ତ ମାତା ଯଶୋଦା ପଛପଟେ ବାଡ଼ି ଧରିକି ଧାଇଁଛନ୍ତି, ଭଗବାନ କୃଷ୍ଣ ଧାଇଁଛନ୍ତି। ଏହି ପ୍ରକାରରେ ଦୌଡ଼ିଲା ବେଳେ କ'ଣ ହୁଏ ନା, ଟିକେ ଟିକେ ଏମିତି ପଛକୁ ଉଣ୍ଡୁଛନ୍ତି ନା, କେତେ ଡିଷ୍ଟାନ୍ସ କେଉଁଠି ପାଇଛନ୍ତି, ମୁଁ ଆଉ ସ୍ପିଡ଼ ବଢ଼େଇବି। ସେଇ ପ୍ରକାରରେ ମା ଯଶୋଦା ଧାଇଁଛନ୍ତି, କୃଷ୍ଣ ମଧ୍ୟ ତାଙ୍କ ସ୍ପିଡ଼ ବଢ଼େଇକିରି ଧାଇଁଛନ୍ତି। ଯେତେବେଳେ ଦେଖିଲେ ମା ଯଶୋଦା ବହୁତ ଦୌଡ଼ିଛନ୍ତି, ତାଙ୍କର ଫୁଲ ସଜେଇଥିବା ବେଣୀରୁ ଫୁଲ ଝଡ଼ି ପଡ଼ୁଛି, ଆଉ ତାଙ୍କର ବକ୍ଷ ଶରୀର ବହୁତ, ସିଏ ଟିକେ ହେଲ୍ଦି ଥିଲେ ଯେହେତୁ, ତେଣୁ ସେଇ ହିସାବରେ ବକ୍ଷ ବହୁତ ଥକି ଯାଉଛନ୍ତି। ଆଉ ତେଣୁ ସେଇ ହିସାବରେ କୃଷ୍ଣ ଦେଖିକିରି ପଛକୁ ପଛ ଦେଖୁଛନ୍ତି। ଆଉ ମା ଯଶୋଦା କହୁଛନ୍ତି, ରହିଯା। ଆଉ କୃଷ୍ଣ କହୁଛନ୍ତି, ମା, ତୁ ସେ ଛଡ଼ିଟାକୁ, ସେ ବାଡ଼ିଟାକୁ ଫୋପାଡ଼ି ଦିଏ, ତୁ ବାଡ଼ି ଫୋପାଡ଼ି ଦିଏ, ନହେଲେ ବାଡ଼ି ଧରିଲେ ମୋତେ ପିଟି ପକେଇବୁ, ଆଉ ତୁ ବାଡ଼ି ଫୋପାଡ଼ି ଦିଏ, ମୁଁ ଠିଆ ହେଇଯିବି। ଏହି ପ୍ରକାରରେ ମା ଯଶୋଦା ଲାଷ୍ଟକୁ କ'ଣ କଲେ ନା, ଲାଷ୍ଟକୁ ବାଧ୍ୟ ହେଇକିରି କ'ଣ କଲେ ନା, ବାଡ଼ିଟିକୁ ଫୋପାଡ଼ି ଦେଲେ, ତଳକୁ ପକେଇଦେଲେ। ଭଗବାନ କୃଷ୍ଣ ଠିଆ ହେଲେ। ଠିଆ ହେଲା ପରେ ଭଗବାନ କୃଷ୍ଣ ଆଉ ଯଶୋମତୀ ମାଙ୍କର ବାର୍ତ୍ତାଳାପ ହେଲା। ଯଶୋମତୀ ମା କହିଲେ, ତୁ କାହିଁକି ସେ ମାଠିଆ ସବୁ ମଖନ ସବୁ ଭାଙ୍ଗିଲୁ, ଏସବୁ କିଏ ଭାଙ୍ଗିଲା? ସେ କହିଲେ, ମୁଁ ଭାଙ୍ଗି ନାହିଁ ମା। ମୁଁ କେମିତି ଭାଙ୍ଗିଲି, ମୁଁ ତ ଛୋଟିଆ ପିଲା। ପରମ ବ୍ରହ୍ମ ପୂର୍ଣ୍ଣ ପୁରୁଷୋତ୍ତମ ଭଗବାନ ଭାଙ୍ଗି ଦେଇଛନ୍ତି ତାକୁ। ଆଉ ଏହା ମଧ୍ୟ ସତ୍ୟ। ଦେଖିବାକୁ ଗଲେ ଭଗବାନ କୃଷ୍ଣ ମିଛ କହିଲେ, କିନ୍ତୁ ସତ୍ୟ ମଧ୍ୟ କହିଲେ ଯେ କିଏ ଭାଙ୍ଗିଲେ ନା, ଭଗବାନ ଭାଙ୍ଗିଲେ। ହଁ, ତ ସେ କହିଲେ ଯେ ଏ ବନ୍ଦରକୁ ସବୁ ମଖନ କୌନ କିଏ ଖୁଆଇଲା ମାଙ୍କଡ଼ମାନଙ୍କୁ? ନା ମାଙ୍କଡ଼ମାନଙ୍କୁ ଯିଏ ସୃଷ୍ଟି କରିଛି, ମାଙ୍କଡ଼ମାନଙ୍କୁ ସିଏ ଖୁଆଇଲା ମାଖଣ। ଏମିତି ପ୍ରକାରରେ ଯଶୋମତୀ ମାଙ୍କୁ ଯେତେବେଳେ ଯୁକ୍ତି କଲେ, ବିଭିନ୍ନ ପ୍ରକାରରୁ ତାଙ୍କୁ ପ୍ରମାଣ କରିବାକୁ ଚାହୁଁଥିଲେ ଯେ ମୁଁ ଏସବୁ କିଛି କରିନାହିଁ, ମୋର କିଛି ଦୋଷ ନାହିଁ ମା, ମୋତେ ଛାଡ଼ିଦିଏ। ଯଶୋମତୀ ମା ବହୁତ କ୍ରୋଧିତ ହେଲେ, କହିଲେ ତୁ ବି ତମ ତମ ତୁ ବି ମାଙ୍କଡ଼, ହଁ, ମାଙ୍କଡ଼ମାନଙ୍କ ସାଙ୍ଗ ହେଇ ହେଇକି ତୁ ମାଙ୍କଡ଼ ହେଇଗଲୁଣି। ଆମେ ଯେମିତି ଛୋଟ ପିଲାକୁ କହୁଛେ ମାଙ୍କଡ଼ ମୁହାଁ, ଏ ମାଙ୍କଡ଼ ମୁହାଁ, ତ ସେଇ ପ୍ରକାର ଯଶୋମତୀ ମା ମଧ୍ୟ କୃଷ୍ଣଙ୍କୁ ଏଠି କହୁଛନ୍ତି, ଏ ମାଙ୍କଡ଼, ମାଙ୍କଡ଼ମାନଙ୍କ ପାଖରେ ରହି ମାଙ୍କଡ଼ମାନଙ୍କୁ ଖୁଆଇ ତୋ ଚେତନା ବି ମାଙ୍କଡ଼ ହେଇଗଲାଣି। ତ କୃଷ୍ଣ କହୁଛନ୍ତି, ଠିକ୍ ଅଛି ତାହେଲେ ମା, ଯଦି ତୁ ମୋତେ ମାଙ୍କଡ଼ କହୁଛୁ, ମୁଁ ତାହେଲେ ମାଙ୍କଡ଼ମାନଙ୍କ ସାଙ୍ଗକୁ ଜଙ୍ଗଲକୁ ପଳାଉଛି, ବଣକୁ ପଳାଉଛି। ମା ଯଶୋଦା ଏଠି ଆହୁରି ଡରିଗଲେ, କହିଲେ ଏ ମା, ଇଏ କ'ଣ ମାଙ୍କଡ଼ମାନଙ୍କ ସାଙ୍ଗରେ ଜଙ୍ଗଲକୁ ପଳାଇବାକୁ କହିଲାଣି, ରାଗିକିରି ଅଛି, ୟାକୁ କ'ଣ କରିବି, ଆଉ ପାରିବିନି, ୟାକୁ ବାନ୍ଧିଦେବି। ୟାକୁ ବାନ୍ଧିଦେଲେ କିଛି ସମୟ ଆକୁ ତ ଆଜି ଛାଡ଼ିବିନି, ଆଜି ତ ମୋତେ ଧରା ଦେଇଛି, ଆକୁ ଆଉ ବାଡ଼େଇବି ତ ବିନି, ମାଡ଼ ତ ଦେବିନି, ୟାକୁ ବାନ୍ଧିଦେବି। ତ ଏହି ପ୍ରକାରରେ ମା ଯଶୋଦା କ'ଣ କଲେ ନା, ରସି ଆଣିକିରି ଭଗବାନଙ୍କୁ ବାନ୍ଧିଲେ। ତେଣୁ ଦାମ ଶବ୍ଦର ଅର୍ଥ ହେଉଛି ରସି, ଆଉ ଉଦର ଶବ୍ଦର ଅର୍ଥ ହେଉଛି ପେଟ। ଭଗବାନ କ'ଣ କଲେ ନା, ତାଙ୍କୁ କହି ସେ ସେଇ ଯେଉଁ ଉଖଳ ଥିଲା, ଦହି ଘଷା, କ'ଣ ତା ନା ଖୁଆ, ସେ ଖୁଆ ଦେହରେ ଭଗବାନଙ୍କୁ କ'ଣ କଲେ, ତାଙ୍କ ପେଟକୁ ବାନ୍ଧିବାକୁ ଆରମ୍ଭ କଲେ। ଆଉ ଯେତେବେଳେ ବାନ୍ଧିବାକୁ ଆରମ୍ଭ କଲେ, ସେ ବାନ୍ଧିକିରି ଲାଷ୍ଟ ଗଣ୍ଠି ପକେଇଲା ବେଳକୁ ସେ ଗଣ୍ଠି ବେଳକୁ ସେ ଗଣ୍ଠି ପାଉନି, 2 ଆଙ୍ଗୁଳ କମ୍ ପଡ଼ୁଛି। ଆହୁରି ଆଣିଲେ ରସି, ତାକୁ ଯୋଡ଼ିଲେ, ପୁଣି ବାନ୍ଧିଲେ, ବାନ୍ଧିଲା ବେଳକୁ 2 ଆଙ୍ଗୁଳ କମ୍ ପଡ଼ୁଛି, ପୁଣି ଆଉ ଆଣିଲେ। ଏମିତି ଦେଖିଲା ବେଳକୁ ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ମା ଯଶୋଦା କ'ଣ କଲେ, ପରିଶ୍ରମ କରିଚାଲିଛନ୍ତି। ଆଉ ପରିଶ୍ରମ କରିବା ଭିତରେ କ'ଣ ହେଇଛି ନା, ସେ ବାନ୍ଧି ପାରୁନାହାନ୍ତି। ହଁ, ତାଙ୍କର ପରିଶ୍ରମକୁ ଦେଖିକି, ଦୃଷ୍ଟ୍ୱା ପରିଶ୍ରମମ୍, ତାଙ୍କର ଯେତେବେଳେ ପରିଶ୍ରମକୁ ଦେଖିଛନ୍ତି ଯଶୋମତୀ ମାଙ୍କର, ଭଗବାନ କୃଷ୍ଣ ଲାଷ୍ଟକୁ କ'ଣ କରୁଛନ୍ତି, କୃପାବଶଃ ଦେଖୁଛନ୍ତି ମା ମୋର ଏତେ ପରିଶ୍ରମ କରୁଛି, ଏତେ ଅଯଥା ପରିଶ୍ରମ କରୁଛି ମୋତେ ବାନ୍ଧିବା ପାଇଁ, କିନ୍ତୁ ପୂର୍ଣ୍ଣ ପୁରୁଷୋତ୍ତମ ଯିଏ ବ୍ରହ୍ମାଣ୍ଡ କୋଟିକି ଯିଏ ବନ୍ଧନରେ ବାନ୍ଧିକି ରଖିଛି, ତାକୁ ବା କିଏ ବାନ୍ଧିବ, ତାକୁ କିଏ ବାନ୍ଧି ପାରିବ? ଯେହେତୁ ଭଗବାନ ଦେଖିଲେ ଯେ ଦୃଷ୍ଟ ପରିଶ୍ରମ କୃଷ୍ଣ, ତାଙ୍କୁ ଯେତେବେଳେ ପରିଶ୍ରମ କରିବାର ଦେଖିଲେ, ଆଉ ଗୋପ ଗୋପୀମାନେ କ'ଣ କରୁଛନ୍ତି? କହୁଛନ୍ତି, ଯଶୋମତୀ ମା, ତୁ ଛାଡ଼ିଦେ, ଏ ଚେଷ୍ଟା ଛାଡ଼ିଦେ, ତୁ ତାକୁ ବାନ୍ଧି ପାରିବୁନି। ମା ଯଶୋମତୀ କହୁଛନ୍ତି କ'ଣ ନା, ମୁଁ ତାକୁ ବାନ୍ଧିବି। ହଁ, ଏଇ ପ୍ରକାର ଯେତେବେଳେ ତାଙ୍କର ଜିଦଖୋର ଭାବ, ତାଙ୍କର ଇଚ୍ଛା, ଏସବୁ ଦୃଢ଼ ସଂକଳ୍ପ, ଏସବୁକୁ ଯେତେବେଳେ ଦେଖିଛନ୍ତି ମା ଯଶୋମତୀ, କୃଷ୍ଣଙ୍କର ଏଇସବୁ ଦେଖିଛନ୍ତି, ଯଶୋମତୀ ମା ଏତେ ପରିଶ୍ରମ କରୁଛନ୍ତି, ତେଣୁ କ'ଣ କରିଛନ୍ତି ସେ ଲାଷ୍ଟରେ ଅନ୍ତତଃ ତାଙ୍କୁ ଭଗବାନ କୃପା କରିଛନ୍ତି, ଠିକ୍ ଅଛି ମା, ବାନ୍ଧିଦେ, ଆଉ ମୋତେ ଖୁଆଉଛୁ ପିଆଉଛୁ, ଏତେ ସବୁ ମୋ ପାଇଁ ଚିନ୍ତା କରୁଛୁ, ଠିକ୍ ଅଛି ମା, ମୋତେ ବାନ୍ଧିଦିଏ। ତ ଏହା ବାସ୍ତବରେ ଏକ ପ୍ରେମମୟ ବନ୍ଧନ, वात्सल्य प्रेम का बंधन है। हैं, तो ऐसे हिंदी में गाना है ना क्या, बंधन तो प्यार का बंधन है। तो ये उस प्रकार की बंधन नहीं है जिस प्रकार से संसार में लोग इस प्यार के बंधन में आ जाते हैं। तो ये प्रकार ये बंधन नुहे। जो संसार की जो प्रेम की बंधन है, ये संसार की प्रेम की बंधन क्या है? माया है। ଏ ସଂସାରର ପ୍ରେମ ବନ୍ଧନ ହେଉଛି ମାୟା। ମାୟା ଶବ୍ଦର ଅର୍ଥ ଯାହା ସତ୍ୟ ନୁହେଁ। ଜନସ୍ୟ ମୋହ ଅହଂ ମମ ଇତି। ତ ଏହି ପ୍ରକାରରେ ଯେତେବେଳେ ଭଗବାନ କୃଷ୍ଣ ତାଙ୍କୁ ଆଲାଉ କଲେ କି ମୋତେ ବାନ୍ଧି ଦିଅ, ସେତେବେଳେ କ'ଣ ହେଲା? ସେତେବେଳେ କ'ଣ ହେଲା ନା, ଭଗବାନ କୃଷ୍ଣ ବାନ୍ଧି ହେଇକିରି ଅଛନ୍ତି। ଆଉ ତା ପୂର୍ବରୁ ସେ ଡାକୁଥିଲେ, ରୋହିଣୀ ମା ମୋର କୁଆଡ଼େ ଗଲୁ? ହେ ବଳରାମ ଭାଇ ମୋର କୁଆଡ଼େ ଗଲ? ମୋ ମା ମୋତେ ଦେଖ କେତେ କଷ୍ଟ ଦଉଛି, ମୋର କିଛି ଭୁଲ ନାହିଁ, ମୁଁ କିଛି ଦୋଷ କରିନି, ଏମିତି କରିକିରି ସେ ଚିଲଉଛନ୍ତି, ମୋତେ ରକ୍ଷା କର। କେତେ ସୁନ୍ଦର ଦେଖନ୍ତୁ ଭଗବାନ ଶ୍ରୀକୃଷ୍ଣ ଯେ ଜନାର୍ଦ୍ଦନ, ଯିଏ ସମସ୍ତଙ୍କର ରକ୍ଷକ, ଆଜି ସିଏ କେତେ ସୁନ୍ଦର ଆସ୍ୱାଦନ କରୁଛନ୍ତି। ସେ ଭାବୁଛନ୍ତି ମୁଁ ବି ଗୋଟିଏ, ମୋ ମା ମୋତେ ଗୋଡ଼ଉଛି, ମୁଁ ମୋତେ ରକ୍ଷା କର, ମୋତେ ରକ୍ଷା କର। ଏହି ପ୍ରକାରରେ ଭଗବାନ ବି ତାଙ୍କ ଭକ୍ତଙ୍କ ଠାରେ ହାରିକିରି, ଭକ୍ତଙ୍କଠୁ ଭଗବାନ ସବୁବେଳେ ହାରିବାକୁ ଚେଷ୍ଟା କରନ୍ତି। ଯେମିତି ଗୋଟେ ଛୋଟ ପିଲା ଆଉ ତା ବାପା ସାଙ୍ଗରେ ଖେଳେ, ଆଉ ବାପା ସାଙ୍ଗରେ କବାଡ଼ି ଖେଳେ କି ଦୌଡ଼ା ଦୌଡ଼ି ଖେଳେ କି ରେସ୍ ଖେଳେ, ତା ବାପା କ'ଣ କରେ ନା ପିଲାକୁ ଜିତେଇବାକୁ ଚେଷ୍ଟା କରେ। ପିଲାଟି ଜିତିଲେ କ'ଣ ହୁଏ? ପିଲାଟି ଖୁସି, ବା ମୁଁ ଜିତିଗଲି, ମୁଁ ଜିତିଗଲି। ଏହି ପ୍ରକାରରେ ଭଗବାନ ମଧ୍ୟ ମା ଯଶୋଦାକୁ ଏଠି ଜିତେଇବାକୁ ଚେଷ୍ଟା କଲେ। ଯଦ୍ୟପି ତାଙ୍କ ପାଖରେ ଅମାପ ଶକ୍ତି, ଅଚିନ୍ତ୍ୟ ଶକ୍ତି, ହଁ, କିନ୍ତୁ ଭଗବାନ ତାଙ୍କ ଭକ୍ତମାନଙ୍କର ଆନନ୍ଦରେ ବହୁତ ଆନନ୍ଦିତ। ତେଣୁ ଭଗବାନ କ'ଣ କଲେ? ଯେତେବେଳେ ଆଲାଉ କଲେ, ମା ଯଶୋଦା ତାଙ୍କୁ ବାନ୍ଧିଦେଲେ। ଆଉ ବାନ୍ଧିଦେବା ଦ୍ୱାରା କ'ଣ ହେଲା ନା, ଭଗବାନ ବାନ୍ଧି ହେଲା ପରେ ଯେତେବେଳେ ଦେଖିଲେ ଯେ ମା ଯଶୋଦା ମୋତେ ବାନ୍ଧି ଦେଇକି କୁଆଡ଼େ ଯାଇଛନ୍ତି, ଆଉ କୁଆଡ଼େ ଯିବା ଭିତରେ କ'ଣ ହେଇଛି ନା, ସିଏ ଭିଡ଼ି ଭିଡ଼ିକିରି ଘୋଷାରି ଘୋଷାରିକି ସେ ଉଖଳଟିକି ଯାଇକି ପହଞ୍ଚିଲେ କେଉଁଠି ନା, ଯୋଡ଼ିଏ ଗଛ ଥିଲା, ଯାଆଁଳା ଅର୍ଜୁନ ଗଛ। ସେ ହେଉଛନ୍ତି ଜାମଳା ଅର୍ଜୁନ ଗଛ। ହଁ, ଜାମଳା ଅର୍ଜୁନ ମାନେ ଯାଆଁଳା ଗଛ, ଅର୍ଜୁନ ଗଛ। ଅର୍ଜୁନ ଗଛ ଆପଣ ଜାଣିଥିବେ। ଆଉ ଅର୍ଜୁନ ଗଛ ଯାଆଁଳା, ସେ ଗଛର ମହିମା ବିଷୟରେ ଯଦି ଆମେ ଜାଣିବା, କିଏ ସେ ଗଛ ନା, ସେ ଗଛ ହେଉଛି ଯେ ଯୋଡ଼ିଏ ଭାଇ ଥିଲେ ଇଏ କୁବେରର ଦୁଇ ପୁତ୍ର। ଆଉ କୁବେରର ଏଇ ଦୁଇ ପୁତ୍ର, ଜଣଙ୍କର ନାମ ଥିଲା ନଳକୁବେର, ଆଉ ଜଣଙ୍କର ନାମ ଥିଲା ମଣିଗ୍ରୀବ। ମଣିଗ୍ରୀବ ଆଉ ନଳକୁବେର ଇଏ କୁବେରର ପୁତ୍ର। କିନ୍ତୁ ଏ କ'ଣ କରିଥିଲେ ନା, ମଦ ପାନ କରି, ବାରୁଣୀ ନାମକ ମଦ, ଆଉ ଏ ମଦକୁ ପାନ କରିକିରି ସେ କ'ଣ କଲେ ନା, ଆଉ ସ୍ତ୍ରୀମାନଙ୍କ ସହିତ ନଗ୍ନ ଅବସ୍ଥାରେ ଆଉ ସନ୍ତରଣ ଜଳକ୍ରୀଡ଼ା କରୁଥିଲେ। ସୁଇମିଂ ପୁଲ୍ ଆଜିକାଲି ଯେଉଁ କହୁଛନ୍ତି, ସେହି ପ୍ରକାରରେ ସୁଇମିଂ ପୁଲ୍ରେ ସେ କ'ଣ କରୁଥିଲେ? ଜଳକ୍ରୀଡ଼ା କରୁଥିଲେ। ଆଉ ନଗ୍ନ ଅବସ୍ଥାରେ ନିଶାପାନ କରି ଏ ପ୍ରକାର ଯେତେବେଳେ କରୁଛନ୍ତି, ଆଉ କୁବେର ର ପୁତ୍ର ଯଦିଓ ବହୁତ ଧନୀ, ଆଉ ଧନ ବହୁତ ହେବା ଯୋଗୁଁ ତାଙ୍କର ଗର୍ବ ଆଉ ଘମଣ୍ଡ ବହୁତ ବଢ଼ିଯାଇଛି।
ଆଉ ସେ ଏହି ପ୍ରକାର ଅସତ କାର୍ଯ୍ୟରେ ଲିପ୍ତ ଅଛନ୍ତି, ନିଶାପାନ କରି ଆଉ ଅନ୍ୟ ପରସ୍ତ୍ରୀ ପରନାରୀଙ୍କ ସହିତ ସେ ଭୋଗ କରୁଛନ୍ତି। ଆଉ ନାରଦ ମୁନି ସେ ସମୟରେ ପହଞ୍ଚିଗଲେ। ଯେତେବେଳେ ନାରଦ ମୁନି ତାଙ୍କୁ ଦେଖିଲେ, ନାରଦ ମୁନିକି ଦେଖିବା ସତ୍ତ୍ୱେ ସିଏ ଲାଜ କରିଲେନି ଆଉ ତାଙ୍କ ବସ୍ତ୍ର ପିନ୍ଧି ପକେଇଲେନି। ସେଇ ପ୍ରକାରର ଅଲାଜୁକି ଭାବରେ ସେ ସ୍ତ୍ରୀମାନଙ୍କ ସହିତ କ୍ରୀଡ଼ା କରୁଛନ୍ତି ନଗ୍ନ ଅବସ୍ଥାରେ। ଆଉ ନାରଦ ମୁନି ଯେତେବେଳେ ଦେଖିଲା ପରେ ନାରଦ ମୁନିଙ୍କୁ ବହୁତ ବଡ଼ ଘୃଣା ଲାଗିଲା। ଛି ଛି, କି ପ୍ରକାର ଏ କୁବେରର ପୁତ୍ର, ତମେ ଧନୀ ପୁତ୍ର, କି ପ୍ରକାରର କୁବୁଦ୍ଧି ତମର, ତମେ ସାଧୁ ଲୋକକୁ ଦେଖିଲା ପରେ ବି ତମର ଚେତନାରେ ଟିକେ ପ୍ରଭାବ ପଡ଼ୁନି। ହଉ ଠିକ ଅଛି। ନାରଦ ମୁନି ତାଙ୍କୁ କ'ଣ କଲେ? ନାରଦ ମୁନି ତାଙ୍କୁ ଶାପ୍ୟ ଦେଲେ। କିନ୍ତୁ ଏଠାରେ ଆମେ ବୁଝିବା ଦରକାର, ବୈଷ୍ଣବ, ହଁ, ଭଗବାନଙ୍କର ବଡ଼ ଭକ୍ତ, ସିଏ ଯେତେବେଳେ ଶାପ୍ୟ ଦିଅନ୍ତି ସିଏ କେବେ ଅନିଷ୍ଟ କରନ୍ତିନି। ଯଦିଓ ସିଏ ରାଗନ୍ତି, ଯଦିଓ କିଛି ଅଭିଶାପ ଦିଅନ୍ତି, ସେଇ ଅଭିଶାପ ତାଙ୍କ ଜୀବନରେ କ'ଣ ହେଇଯାଏ? ବରଦାନ ହେଇଯାଏ। ସେଇ ପ୍ରକାରରେ କ'ଣ କଲେ ଯେ ସେ ତାଙ୍କୁ ଶାପ୍ୟ ଦେଲେ ଯେ ତମେ ବୃକ୍ଷ ହେଇଯାଅ। ସେଇଥିପାଇଁ କୁହନ୍ତି, ଆଜି ଯୁଗରେ ଯେଉଁମାନେ ବଲିଉଡ଼ ହଲିଉଡ଼ରେ ନଗ୍ନ ହେଇକିରି ବିଭିନ୍ନ ପ୍ରକାର ନଙ୍ଗଳା ଡ୍ୟାନ୍ସ କରୁଛନ୍ତି, ସେସବୁ ଆର ଜନ୍ମରେ ଗଛ ଜନ୍ମ ପାଇବେ। ଯିଏ ଯେତେ ଛୋଟ କପଡ଼ା ପିନ୍ଧୁଛନ୍ତି, ହଁ, ଶରୀର ଦେହ ବ୍ୟବସାୟ କରୁଛନ୍ତି, ନଗ୍ନ ହେଇକିରି ବିଭିନ୍ନ ପ୍ରକାର ଏସବୁ କାର୍ଯ୍ୟ କରୁଛନ୍ତି, ଘୃଣ କାର୍ଯ୍ୟ, ସେମାନେ ପରବର୍ତ୍ତୀ ଜନ୍ମରେ ବୃକ୍ଷ ଜନ୍ମ ପାଇବେ। ନଙ୍ଗଳା ହେଇକିରି 10,000 ବର୍ଷ ଠିଆ ହେଇଥିବେ, ସେମାନେ କପଡ଼ା ପିନ୍ଧିବା ଦରକାର ନାହିଁ। ତ ଏଇ ପ୍ରକାରରେ କ'ଣ ହେଲା ନା, ନଳକୁବେର ଆଉ ମଣିଗ୍ରୀବର ଦୁଇ ପୁତ୍ର, ଏଇ ଯେଉଁ କୁବେରର ଦୁଇ ପୁତ୍ର, ଏ ଦୁଇ ଜଣ ବୃକ୍ଷ ହେଇଗଲେ। କିନ୍ତୁ ବୃକ୍ଷ ତ ହେଲେ, କିନ୍ତୁ ଭଗବାନଙ୍କର କୃପା ଆଉ ନାରଦ ମୁନିଙ୍କର କୃପା ଦେଖନ୍ତୁ। ନାରଦ ମୁନି କହିଲେ, ତମେ ବୃକ୍ଷ ହବ ଯଦି କୋଉଠି ହବ? ନା ତମେ ନନ୍ଦ ମହାରାଜଙ୍କର ଅଗଣାରେ ତମେ ବୃକ୍ଷ ହେଇଯିବ। ତ ନଳକୁବେର ଆଉ ମଣିଗ୍ରୀବ ନନ୍ଦ ମହାରାଜଙ୍କର, ନନ୍ଦ ରାଜାଙ୍କର ଅଗଣାରେ ବୃକ୍ଷ ହେଇକିରି ଯାଆଁଳା ଗଛ, ଅର୍ଜୁନ ଗଛ ଆକାରରେ ଠିଆ ହେଇଥିଲେ। ଭଗବାନ କୃଷ୍ଣ ଯେତେବେଳେ ଯାଇକି ସେଠି ପହଞ୍ଚିଲେ, ଆଉ ସେଠାରେ ପହଞ୍ଚିଲା ପରେ କ'ଣ କଲେ ନା ସେଇ ଅର୍ଜୁନ ଗଛକୁ ଜଷ୍ଟ ଟିକେ ଛୁଇଁଦେଲେ। ହଁ, ତାଙ୍କର ସେଇ ଉଖଳଟା ଟିକେ ବାଜିଗଲା, ତ ସେଇ ସ୍ପର୍ଶ ମାଧ୍ୟମରେ ସେ ଅର୍ଜୁନ ଗଛ ଭଡ଼ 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 ହେଇକି ପଡ଼ିଗଲା। ସେଠୁ ସବୁ ଆସିଗଲେ ଲୋକମାନେ, ଆଉ ଗୋପୀ ଗୋପାଳ ମାନେ ସବୁ ଦେଖୁଥିଲେ। ଗୋପାଳ ଗୋପୀ ମାନେ ସବୁ କହିଲେ, ଆରେ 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 ଆରେ, ସବୁ କ'ଣ ହେଲା? ସେ ସବୁ ସତ୍ୟରେ ଦେଖିଲେ କୃଷ୍ଣ ସେ ଗଛକୁ ଛୁଇଁଦେଲେ। ସେ ଗଛକୁ ଛୁଇଁଦେଲା ପରେ କ'ଣ ହେଲା ନା ଗଛ ପୁରା ପଡ଼ିଗଲା। ଆଉ ସେ ଗଛରୁ ଦେଖନ୍ତୁ, ସ୍କ୍ରିନ୍ ସେୟାର ମାଧ୍ୟମରେ ଯେମିତି ଦେଖାଯାଇଛି, ଦୁଇ ଜଣ ସେଇ ମୂର୍ତ୍ତିମାନ ସ୍ୱରୂପ, ହଁ, ଦିବ୍ୟ ଭଗବାନଙ୍କର ଉଦ୍ଧାରରେ କୃପା ଦ୍ୱାରା ସେ ମୁକ୍ତି ଲାଭ କଲେ। ନଳ କୁବେର ଆଉ ମଣିଗ୍ରୀବ ପୁନର୍ବାର ଦିବ୍ୟ ସଚ୍ଚିଦାନନ୍ଦ ଶରୀର ପ୍ରାପ୍ତ ହେଲେ। ବୈକୁଣ୍ଠକୁ ଯିବା ପାଇଁକି ସେ ସେଇ ପ୍ରକାରର ଶରୀର ପ୍ରାପ୍ତ ହୋଇଗଲେ, ସଚ୍ଚିଦାନନ୍ଦ ରୂପ ମଣିଗ୍ରୀବ ଆଉ ନଳକୁବେର। ତ ଭଗବାନ କୃଷ୍ଣଙ୍କର ଆଉ ସେ ଗୁଣଗାନ କରିବାକୁ ଲାଗିଲେ, ପ୍ରାର୍ଥନା କରିବାକୁ ଲାଗିଲେ, ଯେଉଁଟା ଯମଳାର୍ଜୁନ ପ୍ରାର୍ଥନା ନାମରେ ଖ୍ୟାତ ଅଛି। ତାଙ୍କ ପୂର୍ବ ଜନ୍ମରେ ଏଇ ଦୁଇ ପୁତ୍ର ବହୁତ ଧନୀ ଥିଲେ, ଆଉ ପ୍ରାଇଡ୍ ଆଉ ଗର୍ବ ଦ୍ୱାରା ଏଇ ପ୍ରକାରର ମୋହିତ ହେଇଯାଇଥିଲେ। ତେଣୁ ଭଗବାନ କ'ଣ କଲେ ନା ତାଙ୍କୁ ଉଦ୍ଧାର କରିଦେଲେ। ତ ରାଜା ପରୀକ୍ଷିତ ଏଠି କହୁଛନ୍ତି ଶ୍ରୀମଦ୍ ଭାଗବତମରେ କି ହେ ମହାନ ସନ୍ଥ, ନଳକୁବେର ଆଉ ମଣିଗ୍ରୀବ ଏଇ ପ୍ରକାରର ଶାପ୍ୟ କାହିଁକି ପାଇଲେ, କ'ଣ ସିଏ କରିଥିଲେ? ତେଣୁ ଏହା ମୁଁ ଆପଣଙ୍କୁ ବର୍ଣ୍ଣନା କଲି ଯେ କେଉଁ ପ୍ରକାରରେ ସେ ନଗ୍ନ ଭାବରେ ମଦିରା ପାନ କରୁଥିଲେ। ବାରୁଣୀ ମଦିରାಂ ପିତ୍ୱା ମଧ୍ୟା ଘୃଣୀ ତଳୋଚନେ ସ୍ତ୍ରୀ ଜନେ ଅନୁରାଗେନ୍ଦ୍ରୀ ଚରନ୍ତୁ ପୁଷ୍ଟିପେ ବନେ। ଏହି ପ୍ରକାରର ବଣରେ ସେ କ'ଣ କରୁଥିଲେ ନା ସେମାନଙ୍କ ସହିତ ଇନ୍ଦ୍ରିୟ ଭୋଗ କରୁଥିଲେ। ତେଣୁ ଯେତେବେଳେ ନାରଦ ମୁନିଙ୍କର କୃପା କଲେ, ନାରଦ ମୁନି ଏଠି ବାସ୍ତବରେ ତାଙ୍କୁ କୃପା କଲେ, ତାଙ୍କୁ ଶାପ୍ୟ ତ ଦେଲେ, ଏମିତି ପ୍ରକାରର ଶାପ୍ୟ ଦେଲେ ଯେ ଯେଉଁଠି ସେ କ'ଣ ହେଲେ ନା ମୁକ୍ତି ପାଇଗଲେ। ସେଥିପାଇଁ ଆମର ଏଇ ଦାମୋଦର ଅଷ୍ଟକରେ ଶ୍ଲୋକଟି ଆମେ ଗାଉଥିଲେ, କୁବେରାତ୍ମଜୌବତ ମୃତ୍ୟବ୍ୟୟବତ୍ ତ୍ୱୟା ମୋଚିତୌ ଭକ୍ତି ଭାଜଂ କୃତಂ ଚ କୁବେରର ପୁତ୍ରକୁ ପ୍ରଭୁ ତମେ ଏଇ ପ୍ରକାରର କଲ, ହଁ, ଏମିତି ଉଦ୍ଧାର କଲ, ଏଇ ପ୍ରକାରରେ ତମେ ବାଲ୍ୟ ଲୀଳା ଦାମୋଦର ଲୀଳା କରିଲ। ତ ଏଠି ଯେତେବେଳେ ଆମେ ଦେଖୁଛେ କି ପ୍ରକାରରେ ଭଗବାନଙ୍କର କି ସୁନ୍ଦର ଦିବ୍ୟ ଲୀଳା, ଇତେ ଦୁଃଖ ଲୀଳା ବି ଆନନ୍ଦ କୁଣ୍ଡେ, ଇଏ ଦିବ୍ୟ ସୁନ୍ଦର ଲୀଳା ଯାହା ଦାମୋଦର ଲୀଳା ନାମରେ ବିଖ୍ୟାତ। ତେଣୁ ଭଗବାନ ଯେଉଁଠି ଆତ୍ମା ରାମ, ଭଗବାନ ଯେଉଁଠି ପୂର୍ଣ୍ଣ ପୁରୁଷୋତ୍ତମ ଶ୍ରୀକୃଷ୍ଣ, ଯାହାଙ୍କର କିଛି ରାଗ ନାହିଁ, ଦ୍ୱେଷ ନାହିଁ। ଦେଖନ୍ତୁ, ସାଧାରଣ ମନୁଷ୍ୟ ମାନବୀୟ ଲୀଳା ମାଧ୍ୟମରେ ଭଗବାନ କ'ଣ କଲେ, ଏ ଲୀଳା ଆମ ଆଗରେ କଲେ। କ'ଣ ପାଇଁକି ନା ଆମେ ଲୀଳା ଶ୍ରବଣ ମାଧ୍ୟମରେ ଆମେ ଭଗବାନଙ୍କ ପ୍ରତି ପ୍ରେମ ଭାବ ଜାଗ୍ରତ କରିପାରିବା। ହଁ, କିନ୍ତୁ ଯେଉଁମାନେ ମୂର୍ଖ ବ୍ୟକ୍ତି, ଯେଉଁମାନଙ୍କର ଭଗବାନଙ୍କ ପ୍ରତି ବିଶ୍ୱାସ ନାହିଁ, ସେମାନେ କ'ଣ କହନ୍ତି? ଇଏ ଭଗବାନ କେମିତି ଇଏ ଭଗବାନ ହେବେ, କି ପ୍ରକାରରେ ଇଏ ଭଗବାନ ହେବେ? ଯିଏ ମାର ଛଡ଼ି ଧରିକି ଦୌଡ଼ିଛି ଇଏ ଭଗବାନ ହେଇପାରନ୍ତି ନାହିଁ। କିନ୍ତୁ ଲକ୍ଷ୍ମୀ, ଯେଉଁ ଭଗବାନଙ୍କ ପଛରେ ହଜାର ହଜାର ଲକ୍ଷ୍ମୀ ଆଉ ସେବା କରିବା ପାଇଁ ଧାବ୍ୟମାନ, ଲକ୍ଷ୍ମୀ ସହସ୍ର ଶତସମ୍ଭ୍ରମ ସେବ୍ୟମାନମ ଗୋବିନ୍ଦମ ଆଦି ପୁରୁଷମ ତମହಂ ଭଜାମି। ଏହି ପ୍ରକାରରେ ଭଗବାନ ତାଙ୍କର କ'ଣ କଲେ, ଦିବ୍ୟ ଲୀଳାକୁ ପ୍ରତିପାଦନ କଲେ। ତେଣୁ ଏଠି ଆମେ ଦେଖୁଛେ ଭଗବାନ କ'ଣ କରୁଛନ୍ତି ନା ଅନେକ ଅନେକ ତାଙ୍କର ଏଇ ଦିବ୍ୟ ଲୀଳା, କେବଳ ଏଇ ଦାମୋଦର ଲୀଳା ନୁହେଁ, ଅନେକ ଅନେକ ଦିବ୍ୟ ଲୀଳା ଭଗବାନ ଏହି ପ୍ରକାର କରିଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଅନ୍ୟ ଯେକୌଣସି ଉତ୍ସବ ଅଛି, ସିଏ ଦିନେ 2 ଦିନ ବା 3 ଦିନ ବା 7 ଦିନ। ଝୁଲଣ ଉତ୍ସବ ସେ 3-4 ଦିନିଆ ଉତ୍ସବ, ଜନ୍ମାଷ୍ଟମୀ ଦିନିକିଆ ଉତ୍ସବ, ଆଉ ବଳରାମ ଜନ୍ମ ଦିନିକିଆ ଉତ୍ସବ, ରାଧାଷ୍ଟମୀ ଦିନିକିଆ ଉତ୍ସବ। କିନ୍ତୁ ଦାମୋଦର ଲୀଳା ଇଏ ହେଉଛି ମାସ ଯାକର ଉତ୍ସବ, ଏକ ପୁରା ଗୋଟେ ମାସର ଉତ୍ସବ। ୟାକୁ ଭକ୍ତମାନେ ହବିଷ କରନ୍ତି, ଦାମୋଦର ଲୀଳା କରନ୍ତି। ଆଉ ଏହି ପ୍ରକାରରେ ଏହି ଲୀଳାକୁ, ଭଗବାନଙ୍କର ଦିବ୍ୟ ଲୀଳାକୁ ଏକ ମାସ, କାର୍ତ୍ତିକ ମହାମାସଟି ପୁରା ଭଗବାନଙ୍କର ଏହି ଦିବ୍ୟ ଲୀଳାକୁ ଆସ୍ୱାଦନ କରନ୍ତି। ତେଣୁ ଏ ମାସଟି ଯେହେତୁ ରାଧାରାଣୀଙ୍କର ଅତି ପ୍ରିୟ ମାସ, ଏହି ରାଧାରାଣୀଙ୍କର ମାସରେ ଯେତେବେଳେ ଭକ୍ତଗଣ ଭକ୍ତି ଭାବରେ ଲାଗିଯାଆନ୍ତି, ହଁ, ତାହେଲେ କ'ଣ ହୁଏ ନା ତାଙ୍କୁ ଦିବ୍ୟ ଆନନ୍ଦର ଅନୁଭୂତି ହୁଏ। ଆଉ ଏହି ରାଧାରାଣୀଙ୍କର ଯେଉଁ ଭାବ, ଏହି ରାଧାରାଣୀଙ୍କର ଭାବରେ ଅବତୀର୍ଣ୍ଣ ଶ୍ରୀ ଚୈତନ୍ୟ ମହାପ୍ରଭୁ ଶ୍ରୀ ରାଧାର ଭାବେ ହଇଲ ଗୋରା ଅବତାର, ହରେ କୃଷ୍ଣ ନାମ ଗୌର କରିଲା ପ୍ରଚାର। ଭଗବାନ ଶ୍ରୀ ଚୈତନ୍ୟ ମହାପ୍ରଭୁ ଶ୍ରୀକୃଷ୍ଣ ଚୈତନ୍ୟ ରାଧା କୃଷ୍ଣ ନହେ ଅନ୍ୟ। जो राधा और कृष्ण है, श्री चैतन्य महाप्रभु वही है। ତ ରାଧାରାଣୀଙ୍କର ଭାବରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଅବତୀର୍ଣ୍ଣ ହେଇକିରି ଏଇ କାର୍ତ୍ତିକ ମାସରେ ଅନେକ ଅନେକ ଦିବ୍ୟଲୀଳା ଶ୍ରୀ ଜଗନ୍ନାଥ ପୁରୀରେ 18 ବର୍ଷ ରହିକରି, 18 ବର୍ଷ ନୀଳାଞ୍ଚଳରେ ଗୌର ମୋର, 18 ବର୍ଷ ଶ୍ରୀ ଚୈତନ୍ୟ ମହାପ୍ରଭୁ ସ୍ୱୟଂ ରାଧାରାଣୀର ଭାବରେ ଭଗବାନ ଶ୍ରୀ ଜଗନ୍ନାଥଙ୍କର, ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି ଅଗାଧ୍ୟ ଅଗାଧ୍ୟ ଭକ୍ତି କରିଥିଲେ। ତେଣୁ ଆମେ ସମସ୍ତେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଅନୁଗମନ କରିବା ଉଚିତ। ଶ୍ରୀ ଚୈତନ୍ୟ ମହାପ୍ରଭୁ ଭକ୍ତ ଅବତାର, ଭକ୍ତାବତାର ଭକ୍ତାକ୍ଷଂ ନମାମି ଭକ୍ତ ଶକ୍ତିକଂ। ଭଗବାନ ଶ୍ରୀ ଚୈତନ୍ୟ ଭକ୍ତ ଅବତାର ଭାବରେ ଆମକୁ କେମିତି ସୁନ୍ଦର ପ୍ରେମ ଭକ୍ତି କରିବା ସେ ଏହା ଶିଖେଇ କରି ଯାଇଛନ୍ତି। ତ ଭକ୍ତ ଅବତାର ଯେ ନିଜେ ଭଗବାନ କାହିଁକି ଭକ୍ତ ଅବତାର ହେଇଛନ୍ତି? ବେଳେବେଳେ ଆପଣ ଦେଖିବେ, ବାପ ଯେତେବେଳେ ପୁଅକୁ କହିବ, ପୁଅ ନ ଶୁଣିବ ବାରମ୍ବାର, ବାପ କ'ଣ କରିବ? ନିଜେ ଧରିକିରି ତାକୁ କରେଇଦେବ। ନିଜେ କହିବ, ଦେଖେ ଏମିତି ମୁଁ କଲି, ବର୍ତ୍ତମାନ ଏମିତି ତମେ କର। ସେଇ ପ୍ରକାରରେ ଚୈତନ୍ୟ ମହାପ୍ରଭୁ ନିଜେ ଆସିକିରି ଖୋଳ କରତାଳରେ ଧରିକିରି ନାମକୁ ଗାଇ, ପାପୀ ଜନମାନଙ୍କୁ ଭକ୍ତି ପ୍ରଦାନ କରି, ଆଉ ଭଗବାନଙ୍କର ନାମ ସଂକୀର୍ତ୍ତନ ମାଧ୍ୟମରେ ଜୀବକୁ କଳିଯୁଗରେ ଜୀବକୁ ଉଦ୍ଧାର କରିବା ପାଇଁ ଭଗବାନ ଶ୍ରୀ ଚୈତନ୍ୟ ମହାପ୍ରଭୁ ଭକ୍ତ ଭାବରେ ଅବତରିତ ହୋଇଥିଲେ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ। ମହାବଦାନ୍ୟ ଅବତାର କୃଷ୍ଣ ପ୍ରେମକୁ ପ୍ରଦାନ କରିବା ପାଇଁ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମନେ ଗୌର ତୁଷେନ ନାମ। ହେ ଚୈତନ୍ୟ ମହାପ୍ରଭୁ, ହେ ଗୌରାଙ୍ଗ ମହାପ୍ରଭୁ, ତମକୁ ବହୁତ ଅଶେଷ ଅଶେଷ ପ୍ରଣାମ। ହଁ, ତମେ କୃଷ୍ଣ ପ୍ରେମକୁ ପ୍ରଦାନ କରିବା ପାଇଁକି ଆସିଛ ଏ ଜଗତରେ। ହଁ, ଜୀବ ଜାଗ ଜୀବ ଜାଗ ଗୋରାଚାନ୍ଦ ବୋଲେ, କତ ନିଦ୍ରା ଯାଅ ମାୟା ପିଚାସିର କୋଳେ। ହେ ଜୀବ, ହେ ଜୀବଗଣ, ତମେ ଜାଗ, ତମେ ଜାଗ୍ରତ ହୁଅ। କେତେ ଦିନ ଏମିତି ନିଜେ ନିଜକୁ ଭୁଲିକିରି ଏଇ ମିଥ୍ୟା ମାୟା ସଂସାରରେ, ମାୟା ରୂପକ ପିଚାସୀ କୋଳରେ ମୁଁ ମୋର ଭାବିକିରି ଏହି ପ୍ରକାରରେ କରିଥିବ? ତମେ କ'ଣ କର? ଜାଗୋ, ଉଠି ପଡ଼, ଉଠି ପଡ଼। ଭଜିବ ବୋଲିଆ ଏସେ ସଂସାର ଭିତରେ କରିଦିଅ, ବହୁତ ଯନ୍ତ୍ରଣା ପାଉଛି, ଏ ମା ପେଟରେ ମୋତେ ବହୁତ କଷ୍ଟ ମିଳୁଛି, ମୋତେ ମା ପେଟ ଭିତରୁ ବାହାର କରିଦିଅ। ୟା ଭିତରୁ ବାହାର କରିଗଲେ କ'ଣ କରିବି ନା ମୁଁ ଭଜିବି। ହଁ, ଭଜିବ ବୋଲିକିରି ତମେ ଆସିଲ, ମହାପ୍ରଭୁ କହୁଛନ୍ତି, ଏ ସଂସାର ଭିତରକୁ ପୁଣି ଜନ୍ମ ହେଇସାରିଲା ପରେ ତମେ ଭୁଲିକିରି ଅବିଦ୍ୟାର, ଅବିଦ୍ୟା କହିଲେ କ'ଣ? ଏଇ ବିଦ୍ୟା ଆମେ ଯାହା ସ୍କୁଲକୁ ଯାଇକି ପଢ଼ୁଛେ ପାଠ, ଏ ବିଦ୍ୟା ସବୁ ହେଉଛି ଅବିଦ୍ୟା। ସା ବିଦ୍ୟା ଯା ବିମୁକ୍ତଏ, ବିଦ୍ୟା ହେଉଛି ସିଏ ଯିଏ ମୁକ୍ତିର ମାର୍ଗ ଦେଖେଇ ଦିଏ। ବିଦ୍ୟା ସିଏ ଯିଏ ଅଜସ୍ର ଟଙ୍କା ଉପାର୍ଜନ କରିବାର ବାଟ ବତାଏ, ତାକୁ ବିଦ୍ୟା କୁହାଯାଏ ନାହିଁ। ହଁ, ଯିଏ ମୁକ୍ତିର ମାର୍ଗ ପ୍ରଦାନ କରେ ସିଏ ହେଉଛି ବିଦ୍ୟା। ସା ବିଦ୍ୟା ଯା ବିମୁକ୍ତଏ। ତେଣୁ ବ୍ୟକ୍ତି ଅବିଦ୍ୟାର ଘୋରରେ ପଡ଼ିଯାଇଛି। ଭଗବାନ ଚୈତନ୍ୟ ମହାପ୍ରଭୁ କହୁଛନ୍ତି, তোমার লইতে আমি হইনু অবতার, ଆମ ବିନା ବନ୍ଧୁଆର କେ ଅଛେ তোমার। ହେ ଜୀବଗଣ, তোমার ଲଇନା କଳିଯୁଗରେ ବାସ୍ତବରେ କେତେ କଳିଯୁଗ ପରେ ଯେଉଁ କଳିଯୁଗରେ କୃଷ୍ଣ ଆସନ୍ତି, ଆପଣ କୃଷ୍ଣଙ୍କର ବିଷୟରେ ବି ଏ କଥାଟା ମୁଁ କହିବାକୁ ଭୁଲିଗଲି। ଭଗବାନ କୃଷ୍ଣ ସବୁ ଦ୍ୱାପର ଯୁଗରେ ଜନ୍ମ ନିଅନ୍ତିନି। ଯିଏ ଅଜନ୍ମା, ହଁ, ଯାହାର ଜନ୍ମ ନାହିଁ, ସିଏ କେମିତି ଜନ୍ମ ନେଇଛି? ଭଗବାନ ଅନ୍ୟ ଅବତାର, ଅବତାରୀ କେବେ ଅବତାର ନିଅନ୍ତିନି। ଅବତାରୀ ଅବତାରୀଙ୍କ ଠାରୁ ଅବତାର ଆସନ୍ତି। ହଁ, କିନ୍ତୁ ଯେତେ ସବୁ ଅବତାର ବ୍ରହ୍ମା, ବିଷ୍ଣୁ, ମହେଶ, ଇଏ କ'ଣ ଗୁଣ ଅବତାର। ବ୍ରହ୍ମା ହେଲେ ସତ୍ୱଗୁଣ, ବିଷ୍ଣୁ ହେଲେ ସତ୍ୱଗୁଣ, ବ୍ରହ୍ମା ହେଲେ ରଜଗୁଣ, ଶିବ ହେଲେ ତମଗୁଣ। ତ୍ରିନାଥ ଦେବ ଇଏ ସତ୍ୱ ରଜ ତମ ତିନି ଗୁଣ ଅବତାର ଇଏ। ସେଇ ପ୍ରକାରରେ ଭଗବାନଙ୍କର ଲୀଳା ଅବତାର, ପୁରୁଷ ଅବତାର, ଦଶ ଅବତାର, ଅଲଗା ଅଲଗା ପ୍ରକାରରେ ଭଗବାନ ଯେଉଁଠି ଯାହାକୁ ଯେମିତି ତାଙ୍କ ଦେହରୁ ଅବତାର ହେଇକିରି ସବୁ ଆସିଛନ୍ତି। କିନ୍ତୁ ଭଗବାନ କୃଷ୍ଣ ପୂର୍ଣ୍ଣ ପୁରୁଷୋତ୍ତମ ଅବତାରୀ ପୁରୁଷ। ସିଏ ବ୍ରହ୍ମାଙ୍କର ଯେତେବେଳେ 1000 ବର୍ଷ ହେଇଯାଏ, ବ୍ରହ୍ମାଙ୍କର 1000 ବର୍ଷ, ୟାନି ବ୍ରହ୍ମାଙ୍କର ଗୋଟେ ଦିନରେ 1000 ଚାରିଟା ଯୁଗ ଯାଏ, 1000 ଚତୁର୍ଯୁଗ। ତ ଚିନ୍ତା କରନ୍ତୁ, ବ୍ରହ୍ମାଙ୍କର 1000 ବର୍ଷ ହେବାକୁ କେତେ ସମୟ ଲାଗିବ। ସେ 1000 ବର୍ଷ ହେଲା ପରେ କମ୍ପ୍ଲିଟ୍ ହେଲେ ସେ ବ୍ରହ୍ମା କ'ଣ କରନ୍ତି? ବ୍ରହ୍ମା ଚେଞ୍ଜ ହେଇଯାଆନ୍ତି, ବ୍ରହ୍ମାଙ୍କର ମୃତ୍ୟୁ ହେଇଯାଏ, ଆଉ ଜଣେ ନୂଆ ବ୍ରହ୍ମା ଆସନ୍ତି। ବ୍ରହ୍ମାଙ୍କର କାର୍ଯ୍ୟକାଳ ସରିଯାଏ, ନୂଆ ବ୍ରହ୍ମା ଆସନ୍ତି। ସେ ବେଳରେ ଭଗବାନ କ'ଣ କରନ୍ତି ନା ନିଜେ ସ୍ୱଦେହରେ ଶ୍ୟାମ ସୁନ୍ଦର କୃଷ୍ଣ, ଯିଏ ଗୋଲୋକ ବୃନ୍ଦାବନରେ ଅଭିନୟ ସଦୈବ ଯିଏ ଭୋଗ କରୁଛନ୍ତି, ରାସଲୀଳା କରୁଛନ୍ତି, ଆସ୍ୱାଦନ କରୁଛନ୍ତି, ମା ଯଶୋଦା ସହିତ ବାତ୍ସଲ୍ୟ ଭାବ, ରାଧାରାଣୀଙ୍କ ସହିତ ମାଧୁର୍ଯ୍ୟ ଭାବ, ସେଇ କୃଷ୍ଣ ସ୍ୱୟଂ ତାଙ୍କ ବୃନ୍ଦାବନ ଧାମକୁ ଆଣିକିରି ଆସନ୍ତି, ତାଙ୍କ ରାଧାରାଣୀକି ଆଣିକି ଆସନ୍ତି, ତାଙ୍କ ମା ନନ୍ଦ ଯଶୋଦାଙ୍କୁ ଆଣିକି ଆସନ୍ତି। ସେଇ ଯେଉଁ ଦ୍ୱାପର ଯୁଗ ଯାଏ, ତାପର ଯେଉଁ କଳିଯୁଗ ଆସେ, ସେ କଳିଯୁଗରେ କେବଳ ଗୋଟିଏ କଳିଯୁଗ ଯେଉଁଠି ଜୀବମାନଙ୍କୁ ବହୁତ କୃପା ଆଉ ଦୟା ମିଳେ। ସେ କଳିଯୁଗ ହେଉଛି ଧନ୍ୟ କଳି ତାକୁ କୁହାଯାଏ। କାହିଁକି? ହେ କଳି ତୁ ଧନ୍ୟ, ଧନ୍ୟ କଳିଯୁଗ ତୁ। ତ ଏ ପ୍ରକାରରେ ଏ କଳିଯୁଗରେ ଭଗବାନ ଚୈତନ୍ୟ ମହାପ୍ରଭୁ ବ୍ରହ୍ମାଙ୍କର 1000 ବର୍ଷ ଆୟୁ ଯେତେବେଳେ ପୁରା ହୁଏ, ଲକ୍ଷ ଲକ୍ଷ କଳିଯୁଗ ଯେତେବେଳେ ଯାଏ, ତାପରେ କ'ଣ ହୁଏ ନା ଭଗବାନ ସେଇ ଚୈତନ୍ୟ ମହାପ୍ରଭୁ କୃଷ୍ଣ ନିଜେ କ'ଣ କରନ୍ତି? ଶ୍ରୀ ଗୌରାଙ୍ଗ ମହାପ୍ରଭୁ ଭାବରେ তোমার লইয়া আমি হইনু ଅବତାର।
ଆମ ବିନା ବନ୍ଧୁ ଆର କେ ଅଛେ ତୁମାର? ମୋଠୁ ଆଉ କିଏ ତମେ ବନ୍ଧୁ ଅଛ? ତମେ କକା, ଦଦା, ମଉସା, ମାଉସୀ, ପିଉସା, ବିଭିନ୍ନ ପ୍ରକାରର ପୁଅ ପୁତୁରା, ଏସବୁ ସମ୍ପର୍କରେ ଫସିକିରି ମୋତେ ମୋଟେ ମନେ ପକଉନ। ଆୟୋ ମହାପ୍ରଭୁ ଏଠି କହୁଛନ୍ତି, ତମେ କି ବନ୍ଧୁ ଦେଖାଉଛ ହେ? ମୋଠୁ ବଡ଼ ବନ୍ଧୁ ତମର କିଏ ଅଛି? ଭାଇ ବୋଲେ ବନ୍ଧୁ ବୋଲେ ସମ୍ପଦର ସାଥୀ, ଜୀବ ଗଲାବେଳେ ଏକା ଗୋବିନ୍ଦ ସାରଥୀ। ତ ଏଇ ପ୍ରକାରରେ ମହାପ୍ରଭୁ କହୁଛନ୍ତି, ଆଣିଛି ଔଷଧି ମାୟା ନାଶିବାର ଲାଗି, ହରିନାମ ମହାମନ୍ତ୍ର ନିଅ ତୁମି ମାଗି। ମୁଁ ତମ ପାଇଁ କି ଔଷଧ ଆଣିଛି। ହଁ, ଏ ମାୟା ରୂପରେ ଯେଉଁ ତମେ ଶୋଇଛ, ତମକୁ ଏଇ ଯେଉଁ ଭବରୋଗ ହେଇଛି, ଏ ଭବରୋଗରୁ ଉଦ୍ଧାର କରିବା ପାଇଁ କି ମୁଁ ମହା ଔଷଧ ଆଣିକି ଆସିଛି। ହରିନାମ ମହାମନ୍ତ୍ର ମାଗିକରି ନେଇଯାଅ, ମୋ ଠାରୁ ମାଗିକରି ନେଇଯାଅ। ତ ଏହି ପ୍ରକାରରେ ଭଗବାନ ସ୍ୱୟଂ ରାଧାରାଣୀ କେତେ କୃପାମୟ, କୃପାମୟ ରାଧାରାଣୀ ସ୍ୱୟଂ ଶ୍ରୀ ଚୈତନ୍ୟ ମହାପ୍ରଭୁ ଭାବରେ କୃଷ୍ଣ ସ୍ୱୟଂ ରାଧାରାଣୀଙ୍କର ମୁଡରେ ରାଧାକୃଷ୍ଣଙ୍କର ମିଳିତ ଶରୀରରେ ଚୈତନ୍ୟ ମହାପ୍ରଭୁ ଆସିକରି ଆମକୁ ଏ ଶିକ୍ଷା ଦେଇକି ଯାଇଛନ୍ତି। ତେଣୁ ଏହି ରାଧାରାଣୀଙ୍କର ମାସ ଯେଉଁ କାର୍ତ୍ତିକ ମାସ, ଏ ମାସରେ ଆମକୁ ବହୁତ ସତର୍କର ସହିତ ଆଉ ଆମକୁ ପ୍ରତିଦିନ ରାତ୍ରି ସକାଳ ହେବା ପୂର୍ବରୁ ଭୋର 4ଟାରୁ ଉଠି ଆଉ ବିଭିନ୍ନ ପ୍ରକାର ଜପ ତପ ସାଧନା, ପ୍ରଭୁଙ୍କର ସେବା ଏସବୁ କରି ଆମେ ନିଜକୁ ଏ ମାସ ଯାକ ସମର୍ପଣ ହେବା ଅତ୍ୟନ୍ତ ଆବଶ୍ୟକ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶ୍ରୀ କୃଷ୍ଣଚନ୍ଦ୍ର ଭଗବାନ କି ଜୟ, ଶ୍ରୀ ଯଶୋଦା ଦାମୋଦର କି ଜୟ, ଶ୍ରୀ ରାଧା ଦାମୋଦର କି ଜୟ, श्री श्री राधा मदन मोहन जी की जय, जगन्नाथ बलदेव सुभद्रा महारानी की जय, समवेत भक्त वृंद की जय। किसी का कोई प्रश्न, कोई टिक्का, कोई टिप्पणी कुछ है तो आप कह सकते हैं। हरे कृष्णा। कहिए क्या प्रश्न है?